କ'ଣ ପାଇଁ ପ୍ଲାନ୍ କଲେ କି ଆପଣଙ୍କୁ ଓଡ଼ିଶା ବାହାରକୁ ଆସିବା ପାଇଁ ପଡ଼ିବ କି ଇଣ୍ଡିଆ ବାହାରକୁ ଆପଣଙ୍କୁ ପଢ଼ିକି ଆସିବା, ମାନେ ଆପଣ ଇଚ୍ଛା କଲେ? ଯଦି ଇଟାଲୀରେ ସ୍କଲାରସିପ୍ ନଥାନ୍ତା ତ ଆପଣ ସାପିଏନ୍ସା ଚୁଜ୍ କରିଥାନ୍ତେ ନା କରିନଥାନ୍ତେ? ମାନେ ଆପଣ ଇଟାଲୀ ଆସିଥାନ୍ତେ ନା ଆସିନଥାନ୍ତେ? ଆମ କୋଉଠି ନା କୋଉଠି ଆପଣ ଆମ ସବକନସିୟସ୍ ମାଇଣ୍ଡରେ ଅଛି ବା ଫରେନ୍ ମାନେ ଚାଙ୍ଗା, ରାଇଟ୍? ବାହାରକୁ ଗଲ ମାନେ କିଛି ନା କିଛି ନା ତ ହେଇଯିବ। ମାନେ ଆମେ ମ୍ୟାକ୍ସିମମ୍ ପିଲା ଆମେ ଯୋଉ ପଢୁ, ଆମ ଘରେ କହନ୍ତି ପଢିବା ପାଇଁ ବି ନା ପଢୁ, ସେମିତି ନୁହେଁ କି ଆମର ଛୋଟବେଳେ ପଢାର ଇଚ୍ଛା ଥିଲା।
ପଢା ଇଚ୍ଛା ଥିଲା।
ରାଇଟ୍?
ରାଇଟ୍।
ପ୍ରଥମେ ତମେ ଇଟାଲୀ ଆସିଲ, ରାଇଟ୍? ଏବେ ତମକୁ ତ ବହୁତ କିଛି ଚେଞ୍ଜେସ୍ ହେଇଯିବ, କାରଣ 2-3 ବର୍ଷ ହେଇଗଲା ଯେମିତି ରହିଲା ପରେ ଆପଣ ବୋରିଂ ବୋରିଂ ଲାଗିବଣି। ଆପଣଙ୍କ ଭିତରେ ଚେଞ୍ଜେସ୍ କ'ଣ ହେଇଛି ଫରେନ୍ରେ? ଇଣ୍ଡିଆନ, ମୁଁ ବହୁତ ଲୋକଟା ଶୁଣିଛି ଇଣ୍ଡିଆନ ଇଣ୍ଡିଆନକୁ ହଇରାଣ କରନ୍ତି ଆଉ କିଛି ଜାଗାରେ ଇଣ୍ଡିଆନ ଇଣ୍ଡିଆନ ହେଲ୍ପ ବି କରନ୍ତି। ତ ଆପଣଙ୍କ କେସେସରେ କ'ଣ?
ତମର ଯଦି ଭଲ ପ୍ରଫେସରଙ୍କ ସାଙ୍ଗରେ ଥିବ communication and all the thing, they can give you offer in internship or ସେ ଦେଇପାରିବେ ତମକୁ କିଛି କମ୍ପାନୀରେ ରେଫର କରିପାରିବେ। ଇଟାଲୀର ମେନ୍ ଗୋଟେ ଗୁଡ୍ ଥିଙ୍ଗ ହଉଛି କି ତମେ କଣ୍ଟ୍ରାକ୍ଟ କରିବ 12 ମନ୍ଥର, but you get salary for 13 month. Like for Italy I know August ହଉଛି ତାଙ୍କର ଫେଷ୍ଟିଭ ମନ୍ଥ।
ରୋମ୍ କଥା କହୁଛି, କେତେ ସାଲାରୀ ହେଲେ ତମ ଫ୍ୟାମିଲି ସହିତ ରହିପାରିବ? ଆପଣଙ୍କୁ କୋଉଠି ରହିବାକୁ ଇଚ୍ଛା, ଇଣ୍ଡିଆରେ ନା ଇଟାଲୀ ହଉ କି ଆପଣ ଚାହୁଁଛନ୍ତି କୋଉଠି ସେଟ୍ ହବ? Hello friends, welcome to Utkal Elite Club. So ଆଜି ମୋ ସହିତ ଅଛନ୍ତି ଅମନ, ଯିଏକି ଇଟାଲୀରେ ସାପିଏନ୍ସା ୟୁନିଭର୍ସିଟିରେ ମାଷ୍ଟର୍ସ କରୁଛନ୍ତି। ଯେମିତି ଆଗରୁ ଯେଉଁ ପଡ଼କାଷ୍ଟ ସବୁ ମୁଁ କରିଛି, ସେ ଯେଉଁମାନେ ଜର୍ମାନୀରେ ଆମ ଓଡ଼ିଆ ଭାଇମାନେ ଥିଲେ ତାଙ୍କ ସହିତ କରିଥିଲି। ତ ଅମନକୁ ମୁଁ ବହୁତ ପୂର୍ବରୁ ଜାଣିଛି। ତ ବର୍ତ୍ତମାନ ପାଇଁ ଆମେ ରୋମରେ, ଇଟାଲୀରେ ଅଛୁ, ତ ଆମେ ଏ ପଡ଼କାଷ୍ଟ ସୁଟ୍ କରୁଛୁ। ହାଇ ଅମନ। ସୋ ଆପଣ ଗୋଟେ ଛୋଟ ଇଣ୍ଟ୍ରୋଡକ୍ସନ୍ ଆପଣ ଦେବେ?
ମୁଁ ଅମନ ଚାନ୍ଦ, ଲାଇକ୍ ବିଲଙ୍ଗ କରେ ସମ୍ବଲପୁରରୁ, ଓଡ଼ିଶା। ସୋ ଇଟାଲୀରେ ଅଛି, ଲାଇକ୍ ରୋମରେ ଅଲମୋଷ୍ଟ 2.5 ଇୟର୍ସ ଚାଲିଛି ମୋର ଇଟାଲୀରେ। ଆଉ ମୁଁ ମାଷ୍ଟର୍ସ କରୁଛି ମେକାନିକାଲ ଇଞ୍ଜିନିୟରିଂରେ। ଆଉ ମୋର ଯେଉଁ କୋର୍ସ ଅଛି, ମୋର ଅଛି ମେକାନିକାଲ ଇଞ୍ଜିନିୟରିଂ ଡିଜାଇନ୍।
ଆଉ ତମର ମୋତେ କୁହନ୍ତୁ କି ଆପଣ କ'ଣ ପାଇଁ ପ୍ଲାନ୍ କଲେ କି ଆପଣଙ୍କୁ ଓଡ଼ିଶା ବାହାରକୁ ଆସିବା ପାଇଁ ପଡ଼ିବ କି ଇଣ୍ଡିଆ ବାହାରକୁ ଆପଣଙ୍କୁ ପଢ଼ିକି ଆସିବା, ମାନେ ଆପଣ ଇଚ୍ଛା କଲେ, ମାନେ କେମିତି ଏ ଡିଜାୟାର ଆପଣଙ୍କ ପାଖରେ କ୍ରିଏଟ୍ ହେଲା?
ଏ ଥିଙ୍ଗ ତ ମୋ ଆଗରୁ ଥିଲା ମାନେ ମନରେ କି ଫରେନ୍କୁ ଯିବାର ଅଛି। ମାନେ ମୋର ପ୍ଲାନ୍ ଥିଲା ତ ବିଫୋର୍ ବ୍ୟାଚଲର ପାଇଁ, ବଟ୍ ସେଇ ଟାଇମ୍ରେ it's not possible ହେଲା, maybe some reasons on something, I don't know. କିନ୍ତୁ ତାପରେ ଏଗେନ୍ ମୁଁ ପ୍ଲାନ୍ କଲି, ଲାଇକ୍ ବ୍ୟାଚଲର ଯେତେବେଳେ ଫିନିଶ ହେଲା, ତାପରେ ମୁଁ ଭାବିଲି like let's try for that thing କି ଏବେ ଯଦି ପସିବଲ୍ ହେବ କି ନାଇଁ ହେବ। ତାପରେ ମୁଁ ବହୁତ ସର୍ଚ୍ଚ କଲି, ତାପରେ ଦୁଇ ତିନି ଜଣ ଫ୍ରେଣ୍ଡକୁ ବି ଦେଖିଲି ଯେଉଁମାନେ ଯାଉଛନ୍ତି ବାହାର କରିବା ପାଇଁ। ପ୍ଲସ୍ ସେଇଥିରୁ ଟିକେ ଆଇଡ଼ିଆ ଆସିଲା। ପ୍ଲସ୍ ତାପରେ ଆଉ ଗୋଟେ ଜଣେ ଫ୍ରେଣ୍ଡ ଅଛି, ଲାଇକ୍ ପିୟୁଷ, ତ ପିୟୁଷ ମୋର କ୍ଲୋଜ୍ ଫ୍ରେଣ୍ଡ ଥିଲା କଲେଜରେ। ସୋ ତା ସାଙ୍ଗେ ଇଣ୍ଟରାକ୍ଟ ହେଲା ପରେ like I got some idea about Kalinga Euro also. ତ ତାପରେ ଯେତେବେଳେ ଆପଣଙ୍କ ସାଙ୍ଗେ କଥା ହେଲି, ମାନେ ଅଫିସ୍ ଭିଜିଟ୍ କଲି, ଆପଣଙ୍କୁ କଲ୍ କଲି, ତାପରେ ଲାଇକ୍ ଯେତିକି ମୋ ପାଖରେ ଆଇଡ଼ିଆ ଥିଲା ମାଇଣ୍ଡରେ, ପ୍ଲସ୍ ତାପରେ ଏକ୍ସଟ୍ରା ଆଇଡ଼ିଆ ଆସିଲା ଆଣ୍ଡ ମାନେ ପ୍ଲେସ୍ ମିଳିଲା ମୋତେ ଏକ୍ସପ୍ଲୋର ପାଇଁ, ମାନେ କେଉଁ କେଉଁ ଜାଗାରେ ମୁଁ ଅପସନ୍ ନେଇପାରିବି। ତାପରେ ପ୍ଲାନ୍ ତ ଅଲୱେଜ୍ ଥିଲା ୟୁକେ କି କାନାଡ଼ା ଯିବା ପାଇଁ କି US, but like as a normal family ମୋ ବଜେଟ୍ ଟିକେ ମାନେ ଅଧିକା ବେଶୀ ହାଇ ଲାଗିଲା। Like it's not like can't be afford, it's affordable, but ମୁଁ ଚାହିଁଲିନି କି ଏତିକି ଇନଭେଷ୍ଟମେଣ୍ଟ ମୁଁ କ'ଣ ପାଇଁ ଯିବି ମୋ ଉପରକୁ।
କ'ଣ ପାଇଁ ଏତେ ଇନଭେଷ୍ଟମେଣ୍ଟ କରିବି?
ତ ତାପରେ ଯେତେବେଳେ ମୁଁ ପ୍ଲାନ୍ ନେଲି ଆସିବା ପାଇଁ, ତ ମେନ୍ ପ୍ରୋବ୍ଲେମ୍ ଥିଲା ମୋ ପାଇଁ ଲାଙ୍ଗୁଏଜ୍ର। ତ ଫାଷ୍ଟ ମୁଁ ଭାବିଲି ଲାଇକ୍ ଲାଙ୍ଗୁଏଜ୍ରେ ଜର୍ମାନ ତ ପସିବିଲିଟି ଅପସନ୍ ଥିଲା, କିନ୍ତୁ ମୋ ବ୍ରାଞ୍ଚ ପାଇଁ ସେଇଟା ଟିକେ ବେଷ୍ଟ ଅପସନ୍। ବଟ୍ କନସଲଟେନ୍ସି କରିବା ପାଇଁ ଆପଣ ଯେଉଁ ଲିଷ୍ଟ ଆପଣ ମୋତେ ଦେଇଥିଲେ କେଉଁ କଲେଜରେ କ'ଣ ହେବ, ସେଇ ହିସାବରେ ଦେଖିଲା ବେଳକୁ ଜଣାପଡ଼ିଲା ଜର୍ମାନ ମୋ କୋର୍ସ ପାଇଁ ମେନଲି ଜର୍ମାନ ଲାଙ୍ଗୁଏଜ B2, ମାନେ ଯେଉଁ ତାର ମିନିମମ୍ ଲାଙ୍ଗୁଏଜ ଥିଲା। ତ ମୁଁ ଦେଖିଲି ଜର୍ମାନ ତ ମାନେ ଗୋଟେ one of the difficult language. ଆଉ ତା ଉପରକୁ ଯଦି ପୁଣି ଗଲି, ସେ ପୁଣି ଆହୁରି 2-3 ବର୍ଷ ଲାଗିଯିବ ଶିଖିବା ପାଇଁ ଲାଙ୍ଗୁଏଜ, କିଛି ବି ଜାଣିବା ପାଇଁ, ମାନେ ତା ଡିଫିକଲ୍ଟି କିଛି ତ ଆପଣ ଜାଣୁଥିବେ। ତ ତା ହିସାବରେ ପୁଣି ମୁଁ ଦେଖିଲି ଇଂଲିଶ ସ୍ପିକିଂରେ ଦେଖିଲି ଇଟାଲୀ ଅଛି ଗୋଟେ ପ୍ରିଫରେନ୍ସ, ପ୍ଲସ୍ ଆଉ ଦୁଇ ତିନିଟା କଣ୍ଟ୍ରି ଅଛନ୍ତି, like I think Spain, Poland ବି ଥିଲେ ଇଂଲିଶ ସ୍ପିକିଂରେ। ବଟ୍ then ଇଟାଲୀରେ ମୁଁ ଦେଖିଲି ଯେତେବେଳେ ଯେଉଁ କୋର୍ସଟା ମୋର ଥିଲା କରିକୁଲମ୍ ହିସାବରେ, ସବଜେକ୍ଟ ହିସାବରେ, ଦେନ୍ ମୁଁ ଫାଇଣ୍ଡ ଆଉଟ୍ କଲି କି ଇଟାଲୀରେ Sapienza, like I think applied for Sapienza and Milan ବି ମୋର ଅପସନ୍ ଥିଲା, ପଲିକ୍ଲିନିକ। କିନ୍ତୁ ପଲିକ୍ଲିନିକ ଆମେ ମିସ୍ କରିଦେଇଥିଲେ। And Milan I think waiting ମୋର ସେକେଣ୍ଡ ଥିଲା ଆପଣ କହିଥିଲେ। ତ ତାପରେ ଅପସନ୍ ଥିଲା ସାପିଏନ୍ଜା, ଚେକ୍ କଲି ସାପିଏନ୍ଜା ବି ଅଲ୍ ଗୁଡ୍ ଥିଲା। ତ I like it's good for that.
ବର୍ତ୍ତମାନ ମୁଁ ଟିକେ ଏଥିରେ ମାନେ ଟିକେ ଆଡ୍ ଅନ୍ କରିବା ପାଇଁ, ବର୍ତ୍ତମାନ ପାଇଁ ଜର୍ମାନୀରେ ବି ଆପଣ ଇଂଲିଶ ଟଟ୍ ପ୍ରୋଗ୍ରାମ ବର୍ତ୍ତମାନ ବି ମେକାନିକାଲ ଲାଙ୍ଗୁଏଜ କୋର୍ସ, ମାନେ ମେକାନିକାଲ କୋର୍ସେସ୍ ବହୁତ ସାରା ବି ଅଛି ମାଷ୍ଟର୍ସ ପାଇଁ।
ଓକେ, ଯଦି ଆକ୍ଚୁଆଲି ମ୍ୟାକ୍ସିମମ୍ ପିଲା ଯୋଉ ଇଟାଲୀ ଆସୁଛନ୍ତି, ମୁଁ ଗୋଟେ ପଏଣ୍ଟ ଆଡ୍ କରିବା ପାଇଁ, ଆକ୍ଚୁଆଲି ଇଟାଲୀରେ କ'ଣ ହୁଏ କି ଆପଣଙ୍କୁ ସ୍କଲାରସିପ୍ ମିଳେ, ପ୍ଲସ୍ ଆପଣଙ୍କ ଟ୍ୟୁସନ୍ ଫି ଜିରୋ ରୁହେ। ତ ଅଲମୋଷ୍ଟ କହିବାକୁ ଗଲେ କିଛି ମାନେ ଏକ୍ସପେଣ୍ଡିଚର ହିଁ ନାହିଁ।
ନାହିଁ।
ମିନିମମ୍ 5-6 ଲାଖ, 7 ଲାଖ ଆରି ଭିତରେ ଆସିବ ଆପଣଙ୍କ ଟ୍ରାଭେଲ ଫେୟାର ଆଉ କିଛି ଯଦି ଇନକେସ୍ ସ୍କଲାରସିପ୍ ଲସ୍ ହେଇଗଲା, ଏଇ ଟାଇପ୍ର। ଯଦି ଇଟାଲୀରେ ସ୍କଲାରସିପ୍ ନଥାନ୍ତା ସପୋଜ, ତ ଆପଣ ସାପିଏନ୍ଜା ଚୁଜ୍ କରିଥାନ୍ତେ ନା କରିନଥାନ୍ତେ? ମାନେ ଆପଣ ଇଟାଲୀ ଆସିଥାନ୍ତେ ନା ଆସିନଥାନ୍ତେ?
ଲିଭିଂ କଷ୍ଟ ଦେଖିଲେ I think ଇଟାଲୀର ଲୋ ଅଛି ଆଜ୍ କମ୍ପେୟାର ଟୁ ବାହାର, ମାନେ ନର୍ଥ ୟୁରୋପ ଯଦି ଯିବେ ଆପଣ, ଜର୍ମାନୀ ଦେଖିବେ, ଇଟାଲୀ ଦେଖିବେ, ଯଦି କମ୍ପେୟାର କଲେ I guess ଇଟାଲୀର ନର୍ମାଲ ଷ୍ଟାଣ୍ଡାର୍ଡ ରହୁଛି।
ୟା, ହଁ।
Like for me monthly is going around 500 maximum. Like ମୋର maximum means ମୁଁ that can be reduced to 300, something like that, just because I'm okay with everything, like not financial problem, that's why it's keep it, ମାନେ Moderate life ଦେଖାଯାଏ।
Like moderate life type.
ମାନେ ତମେ ଚାହିଁଲେ ତାକୁ ଲୋ କରିପାରିବ, କିନ୍ତୁ if you are like ନାଇଁ, ମୋ ସାଙ୍ଗରେ ସବୁ ଓକେ ଚାଲିଛି, then you can manage like a good life, how it is, things is going on. ସେଥିପାଇଁ ମୋର almost 500 is going, so that is good and go. If I same thing like my friends ମାନେ ଅଛନ୍ତି ଯୋଉମାନେ UK ରେ ଅଛନ୍ତି, they are paying like 2000 spending per 1000 almost per month.
Okay.
Germany ଆପଣଙ୍କ ବି almost 600-700 ଥିବ।
ମୋର ତ almost 1000, 1000, ମତଲବ 1100 ୟୁରୋ ଭଳିଆ, କାରଣ ମୋ ରୁମ୍ ରେଣ୍ଟ ତ 500 ଯାଉଛି, ମାନେ ସେୟାରିଂ ରୁମ୍ ରେ।
ହଁ, ଦେଖନ୍ତୁ, ହଁ, 1100। For me room rent is like 300, around 350, depend. Winter ରେ extra ଯୋଉ ଗ୍ୟାସ୍ ବିଲ୍ ଉଠି ଯାଉଛି because of cold, ସେଥିପାଇଁ ନ ତ 300. So like normal wageable. So I think ଯଦି ଥିବ ତାହେଲେ I think Italy I should have choose that also. ଯଦି scholarship ଥାଉ କି ନଥାଉ, I think the best option.
Okay, ଯଦି ସପୋଜ ଜଣେ ଯଦି ବାହାରକୁ ଜଣେ ପଢିବାକୁ ଆସୁଛି, okay, not about Italy, Germany or any country in the world, right? ଜଣେ ସ୍ପେସିଫିକାଲି ଜଣେ ଯଦି ଏଡୁକେସନ କୁ ପ୍ରପୋଜ କରିକି ଆସିବା ପାଇଁ ଚାହୁଁଛନ୍ତି, ବ୍ୟାଚଲର୍ସ, ମାଷ୍ଟର୍ସ, ତାଙ୍କୁ କ'ଣ କ'ଣ ଫ୍ୟାକ୍ଟର ଦେଖିକିନା ମାନେ ସିଲେକ୍ଟ କରିବା ଦରକାର? ମାନେ ଫାର୍ଷ୍ଟ ତାଙ୍କର ୟୁନିଭର୍ସିଟି ଅନୁସାରେ ସେମାନେ କଣ୍ଟ୍ରି ସିଲେକ୍ଟ କରିବେ ନା ଫାର୍ଷ୍ଟ କଣ୍ଟ୍ରି ସିଲେକ୍ଟ କରିବେ ତାପରେ ୟୁନିଭର୍ସିଟି ସିଲେକ୍ଟ କରିବେ, ନା କେମିତି କ'ଣ ସିଷ୍ଟମଟା, ଆପଣ ଏକ୍ସପିରିଏନ୍ସ କେମିତି କ'ଣ ସିଷ୍ଟମଟା ରହିଲେ, ମାନେ କ'ଣ କ'ଣ ଫିଲ୍ଟର ୟୁଜ୍ କଲେ ଜଣକୁ ବେଟର ଅପସନ୍ସ ମିଳିବ ଆପଣଙ୍କ ହିସାବରେ?
Like second ତ like କିଛି ଓପିନିଅନ ନାହିଁ, but ମୋ କେସ୍ ଥିଲା, ମୁଁ ଗୋଟେ କହିପାରିବି ଲାଇକ୍ ମୁଁ ସିଲେକ୍ସନ କଲି ମୋର କୋର୍ସ ଉପରେ, Because mechanical engineering ସବୁବେଳେ ପଡ଼ିଥିଲା, କିନ୍ତୁ ମୁଁ ମେନ୍ ଡିପେଣ୍ଡ କଲି ମାନେ କୋର୍ସ ଉପରେ।
ଓକେ।
ଲାଇକ୍ ମୋତେ ପ୍ରିଫରଲି ଯିବାର ଥିଲା ଡିଜାଇନିଂ ଉପରେ, ତ ମୁଁ ଆପଣଙ୍କୁ ସେଇଟା ପଚାରିଥିଲି, ମୋତେ କୋର୍ସ ଦରକାର ଥିଲା, ପ୍ଲସ୍ ମୁଁ ସର୍ଚ୍ଚ କଲି ଲାଙ୍ଗୁଏଜ ବ୍ୟାରିୟର ଫାର୍ଷ୍ଟ, କି ଇଂଲିଶ, ଇଟାଲିଆନ କିଛି ପ୍ରୋବ୍ଲେମ୍ ରହୁନି ତ। ତ ତାପରେ ଯେତେବେଳେ ଆମେ ସିଲେକ୍ସନ୍ କଲେ, ତାପରେ ମଧ୍ୟ ଆମର ମିଳିଲା, ଆମକୁ ତିନିଟା ମିଳିଥିଲା, ପଲିକ୍ଲିନିକ ଟୋରିନୋ, ମିଲାନ ଆଣ୍ଡ ସାପିଏଞ୍ଜା। ତାପରେ ଗୋଟେ ମିଳିଥିଲା ବୋଜେନ ବୋଲଜାନୋ, ତାପରେ କାସିନୋ ଆଣ୍ଡ ଅଲଗା ଥିଲା। ବଟ୍ ମୁଁ ଦେଖିଲି କାସିନୋ ଆଣ୍ଡ ରୋମାତରେ ଆଉ ଗୋଟେ ଆପଣ ଆପ୍ଲାଏ କରିଥିଲେ, ମନେ ପଡୁନି, କିନ୍ତୁ ତାର ଖାଲି ଲାଇକ୍ ନର୍ମାଲ ମେକାନିକାଲ ଇଞ୍ଜିନିୟରିଂ ଥିଲା। ଲାଇକ୍ ଯୋଉଟାକି ମୁଁ ସିଲେକ୍ଟ ଦେଖିଲା ପରେ ତାଙ୍କର କରିକୁଲମ୍ ମୋତେ ଜଣା ପଡ଼ିଲା ଯେ ଏଠି almost same as my bachelor ଯୋଉଟା ଥିଲା, ମାନେ କିଛି ମୋତେ ଏକ୍ସଟ୍ରା କରିବାକୁ ନଥିଲା, ଅପସନ୍ ହିଁ ନଥିଲା। ତାପରେ I think like that ନାଇଁ, ମାଷ୍ଟର୍ସ ମାନେ I need to something like କିଛି ତ ଡିଭର୍ସ ଫିଲ୍ଡକୁ ଯିବାକୁ ପଡ଼ିବ। ତ ମୋ ହିସାବରେ like first search for the course, like what you are wanting, like ତମକୁ ଆଗକୁ ଦେଖିବା କ'ଣ ଅଛି, କାରଣ କୋର୍ସ ସବୁ ସବଜେକ୍ଟ ସବୁଆଡ଼େ ଥିବ। ମେନ୍ ମାଷ୍ଟର୍ସର ଲାଇକ୍ ଜଣେ ବ୍ୟାଚଲର କରୁଛି, that is okay, ତା ପାଇଁ ମାନେ ଡାଇଭର୍ସ ଫିଲ୍ଡ ଅଛି। But if are getting the masters, like first ତମର ରହୁଛି କି ମେନ୍ ଫିଲ୍ଡ କ'ଣ କ'ଣ ରହୁଛି, ଆଉ ତାପରେ ତମେ ସେଇ ଫିଲ୍ଡ ଉପରେ ଯାଉ, କୋଉ ଫିଲ୍ଡକୁ ଯାଉଛ, ଆଣ୍ଡ ଯେତେବେଳେ ଫିଲ୍ଡ ତମର କଟିଂ ହେଇଗଲା, ତାପରେ ତମର କଲେଜ ମିଳିଯିବ ନା ଏଇ କଲେଜରେ ଅପସନ୍ ରହୁଛି, then you go for the college କି ଆପଣଙ୍କୁ ମିଳିଯିବ ଯେ ନାଇଁ ଆର ରାଙ୍କିଙ୍ଗ କ'ଣ ରହୁଛି, ତାର ଆପଣ ଷ୍ଟଡି ପର୍ସପେକ୍ଟିଭ କ'ଣ ରହୁଛି, ଜବ୍ ପର୍ସପେକ୍ଟିଭ କ'ଣ ରହୁଛି, ସେଇଟା ଦେଖିଲା ପରେ ଆପଣ like choose the college. Like for my case I think that's the thing, but there may be some people who can choose like no, ଆମେ ଫାଷ୍ଟ ଯିବୁ କଲେଜକୁ, କଲେଜ ମିଳିଗଲା ତାପରେ ସେଇଠୁ ଆମେ କୋର୍ସ ଉଠେଇଦେବୁ।
Like it's a good idea, କାହିଁକି ନା ଫାର୍ଷ୍ଟ ଆପଣଙ୍କୁ ଚୁଜ୍ କରିବାର ଅଛି କୋର୍ସ, କାହିଁକି ନା କୋର୍ସ ଆପଣ ଦେଖିବେ ଆପଣଙ୍କୁ କ'ଣ କରିବା ଇଚ୍ଛା ଅଛି, ରାଇଟ୍? ସେ ଅନୁସାରେ ଆପଣ କଲେଜ ଫିଲ୍ଟର କରନ୍ତୁ, କାହିଁକି ନା ଆପଣ କଲେଜ ଭଲ ନେଇଗଲେ, ବଟ୍ ହୁଏତ ସେ କଲେଜରେ ସେ କୋର୍ସର ଡିମାଣ୍ଡ ନଥାଇପାରେ।
କୋର୍ସ ନଥିଲା, ଆପଣ ପସନ୍ଦ ନ ଲାଗିଲା,
ହଁ, ମେ ବି ହେଇଥାଇପାରେ, କାହିଁକିନା ଏଣ୍ଡ ଅଫ୍ the day ଆପଣ ଯାହା ପଢିବେ ସେ ଉପରେ ଆପଣ କାମ କରିବେ, ରାଇଟ୍?
ଲାଇକ୍ ଡିପେଣ୍ଡ ଆପଣ ନିଜର ଇଣ୍ଟରେଷ୍ଟ ଉପରେ। ସପୋଜ ମୁଁ ଲାଇକ୍ ମିଲାନ ଭଲ ଅଛି, ସେଠି ମୋତେ ମୋ କୋର୍ସ ମିଳିଲାନି ଡିଜାଇନିଂ, ମୁଁ ଆଉ ଗୋଟେ କୋର୍ସ ନେଇଗଲି। 2-3 ମାସ ପରେ ଜଣା ପଡ଼ିଲା ଯେ ମୋତେ ସେଥିରେ କିଛି ଇଣ୍ଟରେଷ୍ଟ ନାହିଁ, ମୋତେ ଇଚ୍ଛା ହିଁ ଆସୁନି ସେଟା ପଢ଼ିବା ପାଇଁ, ଗୋଟେ ଅଲଗା ୱେରେ ମଧ୍ୟ ଯାଉଛି, ତ ମୋର ପୁଣି ୱେଷ୍ଟ ହେଲା, ମୋର କିଛି ଅପସନ୍ ମୋ ପାଖରେ ରହିବନି। ଲାଇକ୍ ମୁଁ କହିପାରିବି like depend upon the mind state or like how you are thinking, ତମେ କେମିତି ଭାବିକିନା ତମେ କୋଉ ଉପରେ ଯିବାକୁ ଯାଉଛ।
ତାପରେ ଏ ଡିସିସନଟା ବି ଆପଣ ହଡ଼ବଡ଼ରେ ନିଅନ୍ତୁନି।
ପର୍ସନାଲ ଇନିସିଏଟିଭ ଉପରେ।
ଆମ କୋଉଠି ନା କୋଉଠି ଆପଣ ଆମ ସବକନସିୟସ୍ ମାଇଣ୍ଡରେ ଅଛି ବା ଫରେନ୍ ମାନେ ଚାଙ୍ଗା, ରାଇଟ୍?
ହୁଁ ହୁଁ
ବାହାରକୁ ଗଲ ମାନେ କିଛି ନା କିଛି ନା ତ ହେଇଯିବ। But I think that is wrong.
ହୁଁ।
ସେମିତି ନୁହେଁ କି ଫରେନ୍ ଯିବା ଚାଙ୍ଗା। ତମ ଫରେନ୍ ଆସିଲେ ବି ମାନେ ମୋ ମାଇଣ୍ଡରେ କ'ଣ ଥିଲା ଆଗରୁ, ମୁଁ କହୁଛି 3 ଇୟର୍ସ ବ୍ୟାକ୍, କାହିଁକିନା ମୁଁ 2020ରେ ମାନେ 3 ବର୍ଷ ପରେ ମୋର ଏବେ ମାଇଣ୍ଡ ସେଟ୍ ଚେଞ୍ଜ ହେଇଗଲାଣି। ବହୁତ ସାରା ମାନେ ବିହେଭିୟର, ଥିଙ୍କିଂ ପ୍ୟାଟର୍ନ ସବୁ କିଛି ଚେଞ୍ଜ ହେଇଗଲାଣି। ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଇଟଲି, ତାପରେ ମୋତେ ଲାଗୁଥିଲା କି ଖାଲି କେମିତି ଇଟଲି ପଳାଏ। ତାପରେ ଫରେନ୍ ମାନେ ତ ମାନେ ମୋ ମାଇଣ୍ଡରେ ଏମିତି ଥିଲା କି ଗ୍ୟାବେଜ ଟାଇପ୍ର କି ଫରେନ୍ ମାନେ ସବୁ କିଛି ଭଲ, କିଛି ନା କିଛି ଗୋଟେ ହେଇଯିବ, ସେମିତି କିଛି ଖରାପ ହବାର ଚାନ୍ସ ହିଁ ଉଠୁନି।
ଉଠୁନି।
ଓକେ, ଏଇଟା କ'ଣ ପାଇଁ ଥିଲା ମୁଁ ଜାଣିନି। ମେ ବି ମୁଁ ଯୋଉ ସର୍କଲରେ ମିଶୁଥିଲି ସେମାନେ ମୋତେ ସେ ଟାଇପ୍ର ମାନେ କରିଥିଲେ କି Because of media କି କ'ଣ ନା ଆମକୁ ଲାଗୁଥିଲା କି ମାନେ ଆମେ ସବୁବେଳେ ପାଇଁ ଇଣ୍ଡିଆନ୍ ଭାବୁ କି ଆମେ ଛୋଟ, ଆଉ ଯୋଉମାନେ ସବୁ ବିଦେଶୀ ସେମାନେ ସବୁ ମାନେ ଭଲ, ସବୁ ଭଲ।
କରିଦେଲେ। ବଡ଼, ମାନେ ଅଲଗା ଡିଫରେଣ୍ଟ, ବଡ଼ ଡିଫରେଣ୍ଟ।
କୋଉଠି ନା କୋଉଠି ମାନେ ତମେ ଏଥିରେ ବି ବିଲିଭ୍ କରୁଛ, କୋଉଠି ନା କୋଉଠି ମାନେ ଆମ ଜେନେରେସନ
ବି ବିଲିଭ ରଖିଛି।
ମାନେ ତାଙ୍କୁ ଏଇ ଟାଇପ୍ର ନ୍ୟୁଜ୍ ଦିଆଯାଇଛି, ମାନେ ଆମେ ମାନେ ବୋକା, ଓକେ, ଆମେ ଇଣ୍ଡିଆନ୍ କିଛି ଜାଣିନୁ, ଆଉ ଯୋଉମାନେ ବିଦେଶରେ ରହିଲେ ସେମାନଙ୍କୁ ସବୁ ଜଣା, ସବୁ କିଛି ଭଲ ସେଇଠି ହୁଏ। କୋଉଠି ନା କୋଉଠି ଏଇ ଟାଇପ୍ର ଏସବୁ ଜିନିଷ ଚାଲୁଥିଲା। ତ ମାନେ ମତେ ସେୟା ଲାଗିଲା କି ଫରେନ୍ ପଳେଇ ଆସିଲା ମାନେ ସବୁ କିଛି, ସେଟା ସମ୍ପୂର୍ଣ୍ଣ ଭୁଲ। ଏମିତି ବି ଅଛି, ଫରେନ୍ ଆପଣ ଆସିଲା ପରେ ବି ଆପଣଙ୍କ ବହୁତ ସାରା ୟୁନିଭର୍ସିଟି, ଯୋଉ ୟୁନିଭର୍ସିଟି ଆପଣ ପଢ଼ିଲା ପରେ ଆପଣ ଲାଗିବ ନା ଏଇଟା ବେକାର, ଏଇଟା ପଢ଼ିବା ନଥିଲା, ବେକାର, ମୁଁ ଇଣ୍ଡିଆରେ ପଢ଼ିଥିଲେ ଆଉ କିଛି କରିଥାନ୍ତି। ସେଥିପାଇଁ ଆପଣ ଏସବୁ ଭାବନ୍ତୁନି କି ଫରେନ୍ ଗଲେ ମାନେ ସବୁ ସେମିତି ଭାବନ୍ତୁନି।
ହୁଁ ହୁଁ
ଆପଣ କ'ଣଟା ଦରକାର ସେଟା ଆପଣ ଖୋଜନ୍ତୁ। Don't compromise because of country କି କହେ ଫରେନ୍ ଚଲା।
ହୁଁ। ଏତେ ଛାଡ଼ିକି ଯଦି ବାହାରକୁ ଆସୁଛନ୍ତି, ଲାଇକ୍ don't compromise. ଆପଣ ଯଦି ଏତିକି ସବୁ ଫ୍ୟାମିଲି ହେଲା, ସବୁ କିଛି, ମାନେ ଗୋଟେ ଏତିକି ଦୂର ହେଲାଣି, 7000 kilometer far, ଯଦି ଫ୍ୟାମିଲିଠୁ ପାର୍ଟ ଯାଉଛନ୍ତି, ମାନେ ସର୍ଚ୍ଚ ଫର your best.
right,
ଯୋଉଟା ଆପଣଙ୍କୁ ପ୍ରିଫର ହଉଛି ସେଥିରେ ଯାଆନ୍ତୁ, ଯଦି ମିଳୁନି ନାଇଁ ଛାଡ଼ି ଦିଅନ୍ତୁ।
ୟେସ୍, କିନ୍ତୁ ଆ ଦେହରେ ଆଉ ଗୋଟେ ପଏଣ୍ଟ ବି ଅଛି। ଯଦି ଆପଣଙ୍କର ଲକ୍ଷ୍ୟ ନାହିଁ ବେଟର ଲାଇଫ, ଯଦି ଆପଣଙ୍କ ଲକ୍ଷ୍ୟ ଅଛି ନା ମତେ କେମିତି ନା କରି ପଇସା କମେଇବାର ଅଛି କ'ଣ ନା କ'ଣ, ତାହେଲେ ଏ ଯୋଉଟା ମୁଁ କହିଲି ନା ଫରେନ୍ ପଢ଼ିଲା ମାନେ ଭଲ, ସେଇଟା ଆପଣ କରିପାରିବେ। କିଛି ନା କିଛି ନହେଲେ ଆପଣ ତ ମାନେ ଆଟଲିଷ୍ଟ ମନ୍ଥଲି ଲକ୍ଷ ଟଙ୍କା ଇନକମ୍ କରିପାରିବେ। ମାନେ ଏକ୍ଜାମ୍ପଲ୍, ଯଦି ଆପଣଙ୍କର ମାଇଣ୍ଡ ସେଟ୍ ଷ୍ଟଡି ନାହିଁ, ରାଇଟ୍, ଆପଣ ମାଇଣ୍ଡ ସେଟ୍ ଅଛି ଆପଣ ଗୋଟେ ଖାଲି ଗୋଟେ ଏଣ୍ଟ୍ରି ମିଳିଯାଉ, ତ ଆପଣ କୋଉଠି ନା କୋଉଠି କାମ କରି ପଇସା କମେଇବେ।
ହୁଁ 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 ହଁ, କୋଉଠି ଲଡ଼ିକି ଲାଗିଯିବେ।
ଯେମିତି ମ୍ୟାକ୍ସିମମ୍ ପଞ୍ଜାବୀ ଆମର ପ୍ରାୟ ସେଟା କରନ୍ତି, ମାନେ କାନାଡା ବଗେରା ଯାଆନ୍ତି, ରାଇଟ୍?
ହୁଁ
ତ ସେ ଜାଗାରେ କ'ଣ ଆପଣ ଇଟଲି ପଳେଇ ଆସିଲେ, ଲୋକ ଇଟଲି ଆସିକିନା ମାଲ୍ଟା ପଳଉଛନ୍ତି ସେମାନେ।
ହୁଁ। ସବୁ ତ ପାର ହେଇଯିବେ ଆରାମସେ ସମସ୍ତେ।
ହଁ, ସମସ୍ତେ ଇଟଲି ମାଲ୍ଟା ପଳଉଛନ୍ତି। ମାନେ ଇଟଲିରେ କ'ଣ ଆପଣ ମିନିମମ୍ 3-4 ବର୍ଷ ଆପଣଙ୍କୁ ମାନେ ପଢ଼ା ଏକ୍ସଟେଣ୍ଡ କରିପାରିବ ମାଷ୍ଟର୍ସରେ, ରାଇଟ୍? ଭିଜାକୁ ଏକ୍ସଟେଣ୍ଡ ମିଳିଯିବ।
ହୁଁ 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 ହୁଁ।
4 ବର୍ଷ ଭିତରେ ସେମାନେ ପୁରା ଟୋଟାଲ ମଜଦୁରୀ କରୁଛନ୍ତି।
ଅଳ୍ପ ଚାରିଆଡ଼େ।
ଆପଣ ଯଦି ମଜଦୁରୀ କରୁଛନ୍ତି, ମାନେ ଆପଣ ଯଦି ପାର୍ଟ ଟାଇମ୍, ଯଦି ଅମନି ପାର୍ଟ ଟାଇମ୍ କରୁଛନ୍ତି, ମୁଁ ବି ପାର୍ଟ ଟାଇମ୍ କରେ, ରାଇଟ୍?
ହୁଁ
ଆମେ ପାର୍ଟ ଟାଇମ୍ କରୁଛୁ ଆମ ପଢ଼ାକୁ ମାନେ ଇଏ ସଷ୍ଟେନେବୁଲ୍ କରିବା ପାଇଁ, ରାଇଟ୍? ନିଜର କେମିତି ପଢ଼ାଟା ମ୍ୟାନେଜ୍ କରିବା ପାଇଁ। ଯଦି ଆପଣ କିନ୍ତୁ ଆଉ କିଛି ଲୋକ ତାଙ୍କର ମୋଟିଭ୍ ଥାଏ କି ତାଙ୍କୁ କେମିତି ଇନକମ୍ କରିବେ।
ହୁଁ।
ସେ 3-4 ବର୍ଷ ବାହାର ରହିଲେ, ଧର ବର୍ଷକୁ ଧରନ୍ତୁ ସେମାନେ ଲକ୍ଷେ 1.5 ଲକ୍ଷ ଟଙ୍କା ସେଭିଂ କଲେ, 4 ବର୍ଷରେ ସେମାନେ ମିନିମମ୍ 40-50 ଲକ୍ଷ ଟଙ୍କା ସେଭିଂ କଲେ, ରାଇଟ୍?
ଆରାମସେ।
ସେଭିଂ କଲା ପରେ ସେମାନେ ଇଣ୍ଡିଆ ପଳେଇଲେ, କିଛି ନା କିଛି ବିଜନେସ୍ ଷ୍ଟାର୍ଟ କଲେ।
କଲେ।
ତ ଇଣ୍ଡିଆ 40-50 ଲକ୍ଷ ଟଙ୍କା ଇନକମ୍ କରିବା ପାଇଁ କେତେ ବର୍ଷ ଲାଗିଯିବ?
5-6 ବର୍ଷ ଉପରେ ଲାଗିଯିବ।
ନ ବି ହେଇପାରେ।
ହଁ, ଡିପେଣ୍ଡ କରେ।
ଇଣ୍ଡିଆରେ ଏବେ ନର୍ମାଲ ସାଲାରୀ କେତେ ଏବେ? ମାନେ ଜଣେ ଏବେ ଯଦି ବିଟେକ୍ କରୁଥିବ, ଯଦି ଏକ୍ଜାମ୍ପଲ, କେତେ ତା ନର୍ମାଲ ମାନେ ଆଭରେଜ ସାଲାରୀ? ମୁଁ କହୁନି ମାନେ ଆଇଆଇଟି ପିଲାଙ୍କ କଥା କହୁନି, ନର୍ମାଲ ମାନେ ଆପଣ କୋଉ କଲେଜ ପାସ୍ ଆଉଟ୍?
25। ମୋର NIST ବ୍ରହ୍ମପୁରରେ।
NIST Brahmapur. NIT Brahmapur ଜଣେ ବିଟେକ୍ ଆପଣ ସାଙ୍ଗସାଥି ଏବେ କେତେ କଣ ଇନକମ୍ କରୁଛନ୍ତି ଯୋଉମାନେ ଇଣ୍ଡିଆରେ କିଛି କରୁଛନ୍ତି?
ନାଇଁ, ଏବେ ତ ତାଙ୍କର ଏକ୍ସପେନ୍ସ ଇନକ୍ରିଜ ହେଲାଣି, ମାନେ ଆଜ ଏକ୍ଜାମ୍ପଲ ତାହେଲେ I think 25, 30।
30,000 per month.
ହୁଁ। ଲାଇକ୍ ତାପରେ କଟିକିନା ପୁଣି 25 ଆସିପାରେ, 25, 22।
ତା ଦେହରେ ଧର ଆଭରେଜ 50 ଧର, ମୁଁ କହୁଛି ଆଭରେଜ ଫିଗର ଧର 50 ଧର, ରାଇଟ୍?
ହୁଁ, ସେଠି ବହୁତ କମ୍ ଅଛି, ହଁ।
50 ତାଙ୍କର ସେଭିଂ କେତେ ହଉଥିବ? ଜଣେ ଯଦି ନର୍ମାଲ ଲାଇଫ ଜଣେ ଯଦି ବଞ୍ଚିବ, ସେଭିଂ 25।
ତାହେଲେ ଯଦି ନା, କମ୍ ହବ, କାରଣ ବାଙ୍ଗାଲୋର ଅଧିକାଂଶ ବାଙ୍ଗାଲୋର କି ପୁନେ ରହୁଛନ୍ତି।
ଆଚ୍ଛା, ବାଙ୍ଗାଲୋରରେ କହୁଛନ୍ତି 50 ପାଉଛନ୍ତି ବାଙ୍ଗାଲୋର, ଆଚ୍ଛା।
ହଁ, ଯଦି ସେଠି ହେଲା, ସେଠି ତାଙ୍କର ଘର ଭଡ଼ା ପଡୁଛି 8000, 7000, 50, 30, 30,000।
ତ ଧରନ୍ତୁ ମାନେ 20,000 ଟଙ୍କା, ମାନେ 30,000 ଟଙ୍କା ଖର୍ଚ୍ଚ, 20,000 ଟଙ୍କା ସେଭିଂ, ରାଇଟ୍?
ହୁଁ
20,000 ଟଙ୍କା ସେଭିଂ ହେଲେ ଧରନ୍ତୁ ଆପଣଙ୍କର ବର୍ଷକୁ ଆପଣ ସେଭିଂ କରିବେ 2 ଲକ୍ଷ, 2 ଲକ୍ଷ ମାନେ କି ମାନେ 2.5 ଲକ୍ଷ ଭଳିଆ ଆଭରେଜ ଧରନ୍ତୁ। 3 ଲକ୍ଷ ଆପଣଙ୍କ ସାଲାରୀ ବଢ଼ିବ, ସେ ଅନୁସାରେ ଇଏ ବଢ଼ିବ। ଧର 3 ଲକ୍ଷ, 3 ଲକ୍ଷ ସେଭିଂ କଲେ ଆପଣ 50 ଲାକ୍ସ କମେଇବା ପାଇଁ ହେଲେ ମିନିମମ୍ ଲାଗିବ 15 ଇୟର୍ସ, 16 ଇୟର୍ସ, ମାନେ 16 ବର୍ଷରେ ଆପଣ ମାନେ ଏଟା ମୁଁ କହୁଛି ଯୋଉଟା ରିଅଲ, ମାନେ ଯୋଉଟା ଆମ ଓଡ଼ିଆ ପିଲା କି ଯୋଉ ଇଣ୍ଡିଆ ପିଲା ଯୋଉମାନେ, ମୁଁ କହୁଛି ବେସିକ୍।
ହୁଁ। ଇଜିଲି।
ତା ମାନେ ନୁହଁ କିଛି ଯୋଉମାନେ ସଫ୍ଟୱେର ପିଲା ସେମାନେ ତ ମାନେ ମୋ ସାଙ୍ଗ କିଛି ସେମାନେ ବାଙ୍ଗାଲୋରରେ ପଢୁଛନ୍ତି, ସେମାନେ ବହୁତ 18-90 ଥାଉଜେଣ୍ଡ କମଉଛନ୍ତି।
ହୁଁ।
ମୁଁ କହୁଛି ମେକାନିକାଲ୍ସର ମାନେ ଆଭରେଜ, ତା ମାନେ ସମସ୍ତେ, ରାଇଟ୍।
ହଁ, ମାନେ ବେଶୀ ଧରିଲେ ଆମେ ଗୋଟେ, ହଁ, ତାପରେ ହୁଁ
ତ ସେଟା ଯଦି ଆମେ ଦେଖିବା ସେ ଅନୁସାରେ ଜଣେ ଯଦି ଫରେନ୍ ଆସୁଛି, ମାନେ ସେଇ ଭାବେ ହିସାବ ହେଇଗଲା ମୁଁ ଏଠି କାହିଁ କାମ କରିବି, କାମ କରି ତ ମାନେ 15 ବର୍ଷ କାମ କରିକି ତ ମୁଁ କିଛି ମାନେ ଉଠେଇ ପାରୁନି, ଆଉ ତାକୁ ତା ମାନେ ପଢା ଉପରେ କନଫିଡେଣ୍ଟ ବି ନାହିଁ କି ନାଇଁ ମୁଁ କିଛି, ମାନେ ସବୁ ଲୋକଙ୍କ ପଢା ଉପରେ କନଫିଡେଣ୍ଟ ନଥାଏ, ରାଇଟ୍?
ହୁଁ ହୁଁ। ନାହିଁ। ହୁଁ।
ସବୁ ମାନେ ଆମେ ମ୍ୟାକ୍ସିମମ୍ ପିଲା ଆମେ ଯୋଉ ପଢୁ, ଆମ ଘରେ କହନ୍ତି ପଢିବା ପାଇଁ ଆମେ ପଢୁ, ସେମିତି ନୁହେଁ କି ଆମର ଛୋଟବେଳୁ ପଢାର ଇଚ୍ଛା ଥିଲା, ରାଇଟ୍?
ପଢା ଇଚ୍ଛା ଥିଲା।
ଏଠି ଯେମିତି ଆପଣଙ୍କୁ ଗୋଟେ କୁହାଯିବ କି ସେମିତି ମାନେ ମ୍ୟାଣ୍ଡେଟୋରୀ ନାହିଁ।
ହୁଁ।
ଏଟା ଆପଣ ବି ଦେଖିଥିବେ, କାରଣ ଇଟାଲୀରେ ଏମାନେ ଦଶମ ପରେ କି ତାଙ୍କ ସ୍କୁଲିଂ ପରେ ମ୍ୟାକ୍ସିମମ୍ ପିଲା ଯାଇକିନା ସୁପର ମାର୍କେଟରେ ଜବ୍ କରୁଥିବେ, ରାଇଟ୍?
ହୁଁ।
ମାନେ ତାଙ୍କ 12th ପରେ ସମସ୍ତେ ବ୍ୟାଚଲର୍ସ କରନ୍ତି?
ନା, ରେୟାରଲି।
ଯାହାର ଇଚ୍ଛା ନହେଲେ କିଛି ପିଲା ଭୋକେସନାଲ ପଳେଇଲେ, ଯାହାର ଯାହା ଇଚ୍ଛା ସେ କରନ୍ତି।
ସେଇ ହିସାବରେ ଉଠି ପଳେଇଲେ।
କିନ୍ତୁ ଆମ ଇଣ୍ଡିଆରେ ଏଟା ମାଣ୍ଡେଟୋରି। ଯଦି ଆପଣ ନ ପଢିଲେ ତ ଆପଣ ଘରେ କହିବେ।
ଘର ମାନେ ପୁରା ସେ କହନ୍ତି ଘର ଛାଡ଼, ସମାଜ ଅଲଗା କହିଦବ, ତା ପୁଅ ଅଲଗା ମୂର୍ଖ ହେଇଗଲା।
ତ ସେ ଯାଇ କଣ ସେଠି କାମ କଲା, ସେଠି ଇଏ କଲା, ସେଟା ସେଥିପାଇଁ ଆମର ମାନେ ୱାର୍କିଂ କଲଚର ନାହିଁ ସେଟା। ତ ସେ ଖାତାରୁ ଯଦି ସେ ଦୃଷ୍ଟିରୁ ଆମେ ଦେଖିବା, ତ ମାନେ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ଯେଉଁମାନେ ମାନେ ବେରୋଜଗାର ଅଛନ୍ତି, ସେମାନେ ଯଦି ସେମାନଙ୍କ ମାଇଣ୍ଡରେ କୋଉଠି ନା କୋଉଠି ମୁଁ ଯାଇ ଫରେନ୍ ପଳେଇବି, ଫରେନ୍ କିଛି ନା କିଛି କରିଦେବି, ତ ସେ ଦୃଷ୍ଟିରୁ that's fine. Depend କରୁଛି ଆପଣ କୋଉ ମୋଟିଭରେ। ବଟ୍ ଆପଣ ଯଦି ଆସୁଛନ୍ତି ନାଇଁ ମୁଁ ଗୋଟେ ଫରେନ୍ ଯିବି, ଗୋଟେ ହ୍ୱାଇଟ୍ କଲର୍ ଜବ୍ କରିବି ଆଉ ମୋ ଫ୍ୟାମିଲିକି ନେଇ ରହିବି, ମାନେ ବେଟର ଲାଇଫ୍ କି ବେଟର ଏକ୍ସପ୍ଲୋର କରିବା ପାଇଁ ୱାର୍ଲଡକୁ, ତାହେଲେ ଆପଣଙ୍କୁ ବହୁତ ସାରା ଫ୍ୟାକ୍ଟର, ମାନେ ଆପଣ ଏଡୁକେସନ ପ୍ରାୟୋରିଟି ଦେବା ପାଇଁ ପଡ଼ିବ, ନା କି ଜବ୍, ରାଇଟ୍?
ରାଇଟ୍।
ପ୍ରଥମେ ତମେ ଇଟାଲୀ ଆସିଲ, ରାଇଟ୍? ଏବେ ତମକୁ ତ ବହୁତ କିଛି ଚେଞ୍ଜେସ୍ ହେଇଯିବ, କାରଣ 2-3 ବର୍ଷ ହେଇଗଲା। ଯେମିତି ରହିଲା ପରେ ଆପଣ ବୋରିଂ ବୋରିଂ ଲାଗିବନି। ଆପଣଙ୍କ ଭିତରେ ଚେଞ୍ଜେସ୍ କ'ଣ ହେଇଛି?
ହେଇଥିବ, କିନ୍ତୁ ମତେ ମୁଁ ମାନେ ଏତେ ମାର୍କ କରିନି। ଲାଇକ୍ ମୋ ହିସାବରେ ତ ହେଇଥିବ। ଲାଇକ୍ ଚେଞ୍ଜେସ୍ ହିସାବରେ ଦେଖିଲେ, ଲାଇକ୍ ନର୍ମାଲ ମୋର ଯଦି ପ୍ରଫେସନାଲ ସ୍କିଲ୍, ଏଥିକ୍ସ ସ୍କିଲ୍, ସେସବୁ ତ ମାନେ ନର୍ମାଲ ତ ଚେଞ୍ଜ ହବ ହିଁ ହବ। ମାନେ କିଛି ଜାଣିବାର ଗ୍ରୋଥନେସ୍ କି ବୁଝିବାର ଯୋଉ ଥିଙ୍କିଂ ପାୱାର, ସେ ସବୁ ବି ଚେଞ୍ଜ ହେଇଛି। ହେଲେ କଣ୍ଟିନେଣ୍ଟ ଚେଞ୍ଜ ହେଲା, ଲାଇକ୍ ଚେଞ୍ଜ ହେଇଛି ମୋର, ଲାଇକ୍ ଷ୍ଟାଇଲ୍, ଫୁଡ୍ ଚେଞ୍ଜିଂ ଆସିଯାଇଛି। ମାନେ ଲାଇକଲି ମୋତେ ଏବେ ମାନେ ଇଣ୍ଡିଆନ୍ ଫୁଡ୍ ମୁଁ କୁକିଂ କରେ, ବଟ୍ ଲାଇକ୍ ଏତିକି ନାହିଁ ଯେତିକି ମୁଁ ଫାର୍ଷ୍ଟ ଇୟର କରୁଥିଲି। ଲାଇକ୍ ଏବେ ଇଣ୍ଡିଆନ୍ କୁକ୍ ମାନେ ଫାର୍ଷ୍ଟ ଯଦି ମୁଁ 100% ଇଣ୍ଡିଆନ୍ ଫୁଡ୍ ଖାଉଥିଲି, ଇଟାଲିଆନ୍ ଫୁଡ୍ ଜିରୋ ଥିଲା, ଏବେ ରିଭର୍ସ ହେଇଯାଇଛି।
ତ ଏବେ ଆପଣଙ୍କର ମତେ କହିଲେ ଆପଣ ମାନେ ୱିକଲି ଆପଣଙ୍କର ମାନେ ମେନୁ?
ୱିକଲି ମେନୁ ତ ମୋର ମାନେ ଡିପେଣ୍ଡ କରେ। ଲାଇକ୍ ଯୋଉଦିନ ମୁଁ ୟୁନିଭର୍ସିଟି ଯାଇକି ଯଦି ୱାର୍କ କରୁଛି, ଯୋଉଦିନ ଥାଏ ମୋର, ସେଦିନ ମୁଁ ବାହାରେ ଖାଏ। ବାହାରେ ଖାଏ ତ ମାନେ ବାହାରେ ମାନେ ୟୁନିଭର୍ସିଟିରେ ଯୋଉ ମେନ୍ସା ରହୁଛି, ସେଇଠି ଖାଏ।
ସେଠି କ'ଣ ଦିଅନ୍ତି ଖାଇବା?
ମେନ୍ସାରେ like normal Italian food, like pasta ରହେ କି ଯୋଉ ରିସୋତୋ ରହେ, ଇଟାଲିଆନ୍ ଡିସ୍, ପ୍ଲସ୍ ମିଟ୍ ରହେ, ମାନେ ନନଭେଜ୍ ଗୋଟେ ଡିସ୍ ରହେ, ପ୍ଲସ୍ ସମ୍ ଭେଜିଟେବଲ୍ସ ରହେ, ଜୁସ୍ ରହେ। ମାନେ ଏଇଟା ହେଉଛି ଆମର କଲେଜର ମେନ୍ସା ଯୋଉ ଥାଏ, ସେଇଟା ପେ କରିବାକୁ ପଡ଼େ 2 ୟୁରୋ ପର ଫୁଡ୍। ମାନେ ପୁରା ପ୍ଲେଟର ଆସେ, ସେଇଟା ମୁଁ ନର୍ମାଲ ଥାଏ। ପ୍ଲସ୍ ଯଦି ଘରେ ଅଛି, ଲାଇକ୍ ବହୁତ ଟାଇମ୍ ଅଛି ଆଣ୍ଡ ମୋତେ ଇଣ୍ଟରେଷ୍ଟେଡ୍ ଅଛି ବନେଇବା ପାଇଁ ଖାଇବା, ତାହେଲେ ମୁଁ ଯାଇକିନା ଲାଇକ୍ ମାନେ କିଛି ନାହିଁ, ମାନେ ମେନଲି ଏପଟେ ତ ଭେଜିଟେବଲ୍ ଅପସନ୍ ରେୟାର, କାରଣ ଆପଣ ଏତେ ଭେଜିଟେବଲ୍ ଏତେ ମାନେ ମିଳେନି ଯୋଉଟା ମାନେ ଇଣ୍ଡିଆରେ ଖୋଜେ।
ବାତ ତ ବହୁତ ଏକ୍ସପେନ୍ସିଭ।
ହଁ, ବହୁତ ଏକ୍ସପେନ୍ସିଭ୍। ତ ଡିପେଣ୍ଡ କରେ, ଯଦି ଅଛି ମୁଡ୍, ମାନେ ସେ ଚିକେନ୍ ହଉ କି ମଟନ୍ ହଉ କି କିଛି ଭେଜିଟେବଲ୍ ହଉ, ତାହେଲେ ମୁଁ ଇଣ୍ଡିଆନ୍ କି ଦାଲ ହଉ କି ଆଉ ଚେଚି କହନ୍ତି, ମାନେ କ'ଣ କହନ୍ତି ଏଇଟା, ଚଣା, ମାନେ କାବୁଲ ଚଣା, ମଟର, ସେ ଯଦି କିଛି ହେଲା, ଇଚ୍ଛା ହେଲା, ସେଇଟା ମୁଁ ବନାଏ। ନ ତ ପସିବିଲିଟି ମୁଁ ପ୍ରିଫର କରେ ଲାଇକ୍ ପାସ୍ତା, କାରଣ ଇଜି।
ମାନେ ଟାଇମ୍ ୱେଷ୍ଟ।
ଟାଇମ୍ କିଛି ନାହିଁ, 10 ମିନିଟ୍ ଡିସ୍। ଗୋଟେ ସସ୍ ବନେଇଲେ କି ସୁପର ମାର୍କେଟରୁ ସସ୍ ମିଳେ, ଏଠି ସସ୍ ବି ମିଳେ, ସସ୍ ଆଣିଲେ ଜଷ୍ଟ ପାସ୍ତା ବଏଲ୍ ହେଲା, 10 ମିନିଟ୍, ମିକ୍ସ କର, ଖାଅ, ମୋର ଇଜି।
ମାନେ ଆମେ ଇଣ୍ଡିଆନ ଫୁଡ ନ ଖାଇବା ରିଜନ ହେଲା ମେନ୍ ହେଲା ଟାଇମିଂ, ରାଇଟ୍?
ଟାଇମିଂ।
କାହିଁକି ନା ବହୁତ ଟାଇମ୍ ଲାଗେ।
ବହୁତ ଟାଇମିଂ ଲାଗେ। ମାନେ ଅଲମୋଷ୍ଟ ଆପଣ ଷ୍ଟାର୍ଟ କରିବେ ଗୋଟେ ପ୍ରୋସେସ, ସବୁ ମାନେ କଟିଂ କଲେ, ଚପ୍ କଲେ, ଓନିଅନ୍, ଗାର୍ଲିକ, ଟମାଟର, ପୁଣି ତାକୁ ପୁଣି ଫ୍ରାଏ କଲେ, ପୁଣି ପଡିଲା,
ବହୁତ ନିକିମ। ଏଥିରେ ଗୋଟେ ମଜା ଜିନିଷ ମୁଁ ଆଡ୍ କରିବି, କାରଣ ମୁଁ ତ ମ୍ୟାକ୍ସିମମ୍ ଇଣ୍ଡିଆନ ଫୁଡ ଖାଏ, କାରଣ ପାସ୍ତା ମତେ ମଝିରେ ମଝିରେ ଲାଗେ ସକାଳୁ ଉଠି ଫାଷ୍ଟ ମତେ ଫାଷ୍ଟ ଭୋକ କରିବ, ଓକେ, ଖାଇବା ବନେଇଲ, ଖାଇଲ, ତାପରେ ଖାଇସାରିଲା ପରେ ନିଦ ଲାଗିବ। ଓକେ, ଟିକେ ମାନେ କାରଣ 3 ଦିନ ହବ ଆମେ ଇଣ୍ଡିଆନ ଫୁଡ ଖାଇ ନଥବା, ରାଇଟ୍? ପୁରା ମାନେ ତରସିକି ଥବା, କେମିତି ହେଲା ମାନେ କେମିତି ପୁରା ଭ ଭ ଭ ଭ ଖାଇଯିବା, ନିଦ ମାଡ଼ିବ। ତାପରେ ଉଠିଲା ପରେ ଶୋଇ ପଡ଼ିଲ ଟିକେ, ଉଠିଲା ପରେ ପୁଣି ଭୋକ କରିବ, ପୁଣି ଖାଇବା ନା। ମତେ ମଝିରେ ମଝିରେ ଲାଗେ ମୁଁ ଟିକେ କେବଳ ରୋଷେଇ କରି ଖାଇବା ପାଇଁ ଆସିଛି ନା କଣ?
ସେଇଟା ମେନ୍ କଥା। ମାନେ ଇଣ୍ଡିଆନ୍ ଫୁଡ୍ ଆସେ, କ୍ରେଭିଂ ଆସେ, ମାନେ 2-3 ଦିନକୁ ଥରେ ଆସିବ କି ମୁଁ ଖାଇବି କେମିତି। ସେଦିନ ପୁଣି 3 ଦିନ ଗଲା, ସେଦିନ ପୁଣି ନାଇଁ, ଆଜି ବନେଇବି, ଆଜି କ'ଣ ଗୋଟେ ଅଛି ବନେଇବାର ପଡ଼ିବ, ସେଦିନ ଇଣ୍ଡିଆନ୍ ଫୁଡ୍ ବନାଅ, ଖାଅ। ପୁଣି 2 ଦିନ ଗଲା, ମାନେ ସେଇଟା। ଆଉ ଇଣ୍ଡିଆନ୍ ଫୁଡ୍ ଆମେ କ'ଣ ବେଶୀ ବନେଇଦିଏ ସମସ୍ତେ, I think, କାରଣ ନର୍ମାଲ ଫୁଡ୍ ବନେଇଲେ ଆମେ କମ୍ ବନେଇବା, କିନ୍ତୁ ଇଣ୍ଡିଆନ୍ ଫୁଡ୍ ବନେଇଲେ ଆମେ ଅଧିକା ବନାଉ। କିନ୍ତୁ ଏତିକି ଆମେ କରିଦଉ, କ'ଣ କହନ୍ତି କି ମେହନତ କି 2 ଦିନ, ଆଟଲିଷ୍ଟ 2 ଦିନ ତ ଖାଇବାକୁ ପଡ଼ିବ, ସେତିକି ମେହନତ ଯଦି ଆମେ କରିଛେ।
ରହିଲା ପରେ ପରେ ଦି ତିନି ଟାଇମ୍। ସେଟା ଗୋଟେ ପ୍ଲସ୍ ପଏଣ୍ଟ।
ତ ସେଇ ଉପରେ ତ ମେନ୍ ଡିପେଣ୍ଡ କରେ ସେଇଟା। ତ ଏମିତି ନାଇଁ କି ବନାଏନି, ବନାଏ, ବଟ୍ ତାର ବି କିଛି ମୋର ଚେଞ୍ଜେସ୍ ରହିଛି।
ତ ଏଇଟା ହେଲା ଆମେ ଦେଖିବା ମାନେ ପଜିଟିଭ ସାଇଡ୍ ଦେଖିବା ଚେଞ୍ଜେସ୍ ହେଇଛି କି ମାନେ କେମିତି ଫୁଡ ମ୍ୟାନେଜ କରିବା। ଆଉ ନେଗେଟିଭ ସାଇଡ୍ ରେ କ'ଣ ଚେଞ୍ଜେସ୍ ହେଇଛି, ମାନେ ଡିସଆଡଭାଣ୍ଟେଜ ଆମେ ଦେଖିବା?
ଡିସଆଡଭାଣ୍ଟେଜ ରହିଲା ମାନେ too far away from family, friend. ମାନେ ଯେତିକି ଆମେ ଟଚ୍ରେ ଥିଲେ କଲେଜ କି ସ୍କୁଲ ଟାଇମ୍ରେ, ଇଣ୍ଡିଆ ଥିଲା ବେଳକୁ, ସେଥିରୁ ଟଚ୍ ମୋର ଟିକେ ଛାଡ଼ି ଯାଇଛି, ମେନ୍ କଥା। କାରଣ ମେନ୍ କଥା ହେଉଛି ଆମର
ଟାଇମିଂ।
ଟାଇମିଂ, କାରଣ 4 ଘଣ୍ଟା ଏପଟ ସେପଟ ରହୁଛି। ମାନେ ମୁଁ ଯଦି କୋଉ ଟାଇମ୍ରେ ଫ୍ରି ଥିବି, ସେମାନେ ନଥିବେ।
ଆଉ ମେନ୍ ହଉଛି ମାନେ ଆମର ଇଭିନିଂ, ସେପଟ ରାତି, ଚେଞ୍ଜେସ୍। ମୋର ସକାଳ ନିଦ, ସେପଟେ ସକାଳ ହେଇଯାଇଥିବ। ମୁଁ ସକାଳୁ ଉଠି ମୁଁ କଲେଜ ପଳେଇଲି। ଆଉ ବେଳେ ବେଳେ ଟାଇମିଂ ବି ଆସେ କି ଆମେ ଆସିକିନା ଘରେ ଏମିତି ଚୁପଚାପ ବସିବାକୁ ଇଚ୍ଛା ହୁଏ, କିଛି କରିବାକୁ ଇଚ୍ଛା ନୁହେଁ। ଆଉ କିନ୍ତୁ ଯଦି ଜଣେ ଫୋନ୍ କଥା ବି ଚାହିଁଲେ କି ଆମେ କରେଇ ପାରୁନୁ, କାରଣ ଗୋଟେ ଟାଇମ୍ ଆସେ ନା ବେଳେ ବେଳେ କି ନାଇଁ ବୋରିଂ ହେଇଗଲେଣି, କି ଗୋଟେ ଟାଇମିଂ ନାଇଁ, ଏଇ ଟାଇମିଂଟା I want to give it to for my time, like 5 minutes for me. ତ ସେଇଟା ଗୋଟେ ମେନ୍ ପ୍ରୋବ୍ଲେମ୍ ରହିଲା। ତାପରେ କିଏ କ'ଣ ପାଖରେ ଥିଲେ କ'ଣ ନା, ହଁ, କ'ଣ କରୁଛୁ? ମୁଁ ଏଠି ବାହାରେ ଅଛି, ମୁଁ କରୁଛି କଲ୍ ଅଧଘଣ୍ଟାରେ। ଏଇଠି ଯଦି ମୁଁ ଅଧଘଣ୍ଟା କହିବି, ମାନେ ସେ ଅଧଘଣ୍ଟାରେ ମୋର ରାତି ହେଇଥିବ, ତାର ଶୋଇବା ଟାଇମ୍ ହେଇଥିବ। ସେଇଟା ମେନ୍ ରହିଲା। ଫୁଡ୍ ତ ମେନ୍ ରହିଲା, ଲାଇକ୍ କଲଚରାଲ ଥିଙ୍ଗସ୍, ଲାଇକ୍ କିଛି ଫେଷ୍ଟିଭାଲ ସବୁ ତ ମୁଁ ମାନେ ବହୁତ କିଛି ମିସ୍ କରିଛି ଏପଟ ରହିକିନା। ମାନେ ଆମେ ଏମିତି ନାଇଁ କି କରୁନୁ, ମାନେ ଲାଇକ୍ ସପୋଜ କିଛି ପୂଜା ଆସିଲା, ଗଣେଶ ପୂଜା, ସରସ୍ୱତୀ ପୂଜା, ଦୁର୍ଗା ପୂଜା କି ହୋଲି, ଦିୱାଲି, ସେଇ ମାନେ ଆମେ କରୁଛୁ। ଲାଇକ୍ ସପୋଜ ଯଦି ଗଣେଶ ପୂଜା, ସରସ୍ୱତୀ ପୂଜା ହେଲା, ଆମେ କ'ଣ କରୁନା, 10-15 ଜଣ ସାଙ୍ଗ ମିଶିକିନା କାହା ଗୋଟେ ଆପାର୍ଟମେଣ୍ଟରେ ଏମିତି ଛୋଟ ଜାଗାରେ ଏଠି ପୂଜା କରିଦେଲୁ। କି କିଛି ନ୍ୟାସନାଲ ଫଙ୍କସନ ହେଲା, ଆମେ ଯାଉଛୁ ଏମ୍ବାସିକୁ ଭିଜିଟ୍ କରୁଛୁ। ଦୁର୍ଗା ପୂଜା ହେଲେ ଏପଟେ କ'ଣ ନା ଟିକେ ବାଂଲାଦେଶ ଲୋକ ବି ଅଛନ୍ତି। ସେଇ ସ୍କେଲରେ ଆମେ ଯୋଉ ଥିଲା, ସେଇଟା ଆଉ ନାହିଁ, ସେ ମଜାଟା ନାହିଁ। ମାନେ ଅଛି, କିନ୍ତୁ ଯୋଉ ଏକ୍ସାଇଟମେଣ୍ଟ ଥାଏ ଘରେ ଥିଲା କି ଚାଲ ଦିୱାଲି, ମାନେ 3-4 ଦିନ ଆଗରୁ ଆମେ ଯାଇକିନା ବଜାର ଯାଇକିନା ସବୁ ଫଟକା ଫଟକା ଆଣ, ଘର ସଜା, ଲାଇଟ୍, ସେଇ ଏକ୍ସାଇଟମେଣ୍ଟଟା ନାହିଁ। ଦିୱାଲି ସେଇଦିନ ସନ୍ଧ୍ୟା ବେଳକୁ ଯଦି କୁଆଡ଼େ ଯାଇଛ ସବୁ ସାଙ୍ଗମାନେ ମିଶିକିନା ଗୋଟେ ଦିଟା, ମାନେ ଏଠି ମିଳେ କ୍ରାକର୍ସ ମିଳେ, କିଣିଛ, ସେ ସନ୍ଧ୍ୟା ବେଳକୁ ଲାଗିଲା ଆପଣଙ୍କୁ ଅଧଘଣ୍ଟା ପାଇଁ କି ଆଜି ଦିୱାଲି।
ରାଇଟ୍ ରାଇଟ୍
ମାନେ ସେଇଟା ପୁରା ଡାଉନ ହେଇଯାଇଛି ଆମର।
ସେଟା ପୁଣି ଆଉ ଗୋଟେ ଜିନିଷ ବି, ତମେ ଦିୱାଲି ଡେ ରେ ପୁଣି ସେଲିବ୍ରେଟ କରୁନା। ଏଠି ଇଣ୍ଡିଆନ କମ୍ୟୁନିଟି ଡିଫରେଣ୍ଟ ଡେ ରେ ସଟରଡେ ସଣ୍ଡେ ଦେଖିବେ।
ଡିଫରେଣ୍ଟ। ସଟରଡେ ସଣ୍ଡେ ସମସ୍ତେ ଫ୍ରି ହେଲେ ସେଇଦିନ କର। ସେଇଟା ଗୋଟେ
ଦିୱାଲି ପଳେଇଥିବ, ତାପରେ ମାନେ ଏଇ ଟାଇପର ଟିକେ ହୁଏ।
ମାନେ ସେ ଏକ୍ସାଇଟମେଣ୍ଟ ନାହିଁ ଆଉ। ସେଇଟା ଗୋଟେ ମାଇନସ୍ ହେଇଯାଇଛି।
ତାପରେ କୋଉଠି ନା କୋଉଠି ମତେ ବି ଫିଲ୍ ହୁଏ, ମାନେ ତମେ ଏଟା ବି ମାନେ correct me if I am wrong, ମାନେ ଗୋଟେ ମୋ କେସରେ ମତେ କୋଉଠି ନା କୋଉଠି ମଝିରେ ମଝିରେ ମତେ ଲାଗୁଥିଲା କି ମାନେ ହ୍ୟୁମାନ ଟଚ୍ ବହୁତ କମ ହେଇଯାଏ।
ହଁ, ହ୍ୟୁମାନ ଟଚଟା ଟିକେ ଡାଉନ ହେଇଯାଏ। ଯେତିକି ଦେଖିବ।
ମାନେ ଅଧିକା ମାନେ ନିଜକୁ ମାନେ ଆଇସୋଲେଟ କରି ରହିବା, କିଏ ବାହାରକୁ ଯିବ? କାରଣ ଏଠି ଟିକେ ଟ୍ରାନ୍ସପୋର୍ଟର ବହୁତ ଅସୁବିଧା, କାରଣ ପବ୍ଲିକ ଟ୍ରାନ୍ସପୋର୍ଟ ଯଦି ୟୁଜ କରୁ, କୁଆଡ଼େଟା ଗଲା ମାନେ ଘଣ୍ଟାଏ ଲାଗିବ।
ଘଣ୍ଟା ଲାଗିବ। ଏଉଠୁ ବାହାର, ସେଉଠୁ ବାହାର, ପୁଣି ଯାଅ।
ଦେଢ ଘଣ୍ଟା ଲାଗିବ। ହଁ, ଏମିତି ନୁହେଁ କି ଇଣ୍ଡିଆ ନାଇଁ, ବାଇକ୍ ଟା ଧରିକି ଟୁକିନା ପଳେଇଲା।
ପଳେଇଲା କି ବାହାରିକିନା ବାଇକ୍ କୋଉଠି ଅଛୁ, ସେଠି ଆସିଲା, ସାଇକେଲ ଧର, ବାଇକ୍ ଧର, କିଛି ଧର, ସାଇଡ୍ କିନା କଟେଇକି ପଳା, ସେଠି ନାହିଁ।
ସେଥିପାଇଁ ଟିକେ ହ୍ୟୁମାନ ଟଚ୍। ଆଉ ଗୋଟେ ଜିନିଷ, ଫରେନରେ ଇଣ୍ଡିଆନ, ମୁଁ ବହୁତ ଲୋକଟା ଶୁଣିଛି, ଇଣ୍ଡିଆନ ଇଣ୍ଡିଆନକୁ ହଇରାଣ କରନ୍ତି, ଆଉ କିଛି ଜାଗାରେ ଇଣ୍ଡିଆନ ଇଣ୍ଡିଆନ ହେଲ୍ପ ବି କରନ୍ତି। ତ ଆପଣଙ୍କ କେସେସରେ କ'ଣ, ମାନେ ଇଣ୍ଡିଆନ କମ୍ୟୁନିଟି ଆପଣ କେମିତି?
ନାଇଁ। ଏପଟେ ଅଛି, ଯେତିକି ମୁଁ ଜାଣିଲି, ମାନେ ଇଟାଲୀରେ like Indian community, they help each other. ମାନେ ଇଣ୍ଡିଆନ କମ୍ୟୁନିଟିରେ ଅଛି, କାରଣ ଆମେ ଜାଣିଛୁ ଯେ ଆମେ ଏତିକି ପର୍ସନ ନାଉ ଯେତିକି ମୁଁ କହିବାକୁ ଗଲେ ଇଟାଲୀରେ ଟିକେ ଲେସ୍ ଅଛି Indian community as other than the other countries. ତ ଆମେ ପ୍ରିଫରେନ୍ସ କରୁ କି ଯେତିକି ବି ଇଣ୍ଡିଆନ ଅଛୁ, like however we can help them. Like କାହାର ଯଦି କିଛି ଷ୍ଟଡିରେ ପ୍ରୋବ୍ଲେମ୍ ଅଛି, ଆମେ like we can help them because we know the thing କି କ'ଣ ଚାଲିଛି, କି ତାର କୋଉ ପ୍ରୋସେସରେ ଗୋଟେ ଅସୁବିଧା ଆସିଲା, ଆମେ ଯଦି ଜାଣିଛୁ, ଆମେ we can go and help, because ଆମେ ଜାଣିଛୁ ଯେ ଆମେ ଲାଇକ୍ you know ମାଇନରିଟିରେ ଅଛୁ। ଆମେ ସପୋଜ 200-300 ଅଛୁ ଷ୍ଟୁଡେଣ୍ଟସ୍, ଦେନ୍
ନା, ବଟ୍ ମୁଁ କହିବା କଥା ପର୍ସନାଲ ହେଲ୍ପରେ, ମାନେ ଯେମିତି ଏକ୍ଜାମ୍ପଲ, ମାନେ ଏଇଟା ତ ଷ୍ଟଡି ରିଲେଟେଡ୍ ଗଲା। ସପୋଜ କିଏ ଗୋଟେ ଇଣ୍ଡିଆନ ଧର, ତାର କିଛି ଗୋଟେ ଘର, ତାର କିଛି ପ୍ରୋବ୍ଲେମ ହେଇଛି କି ସିଏ ଧର ସିଫ୍ଟ କରୁଛି, ଯେମିତି ଆମେ ଇଣ୍ଡିଆରେ କଣ କାହାକୁ ଡାକିଦବୁ, ଭାଇ ଟିକେ ଆସନ୍ତୁ, ସାହାଯ୍ୟ କରିଦେବୁ।
ନା, ସେଇଟା ବି ସେମିତି ଅଛି।
ଏଠି ବି ସେମିତି ହଉଛି?
ଏଠି ଅଛି। ମାନେ ଆମ ଇଟାଲୀରେ ଅଛି, ମାନେ ଜାଣିଛି।
ମାନେ ଆପଣ friend ବନେଇବା ପାଇଁ
ହଁ, ମାନେ ଆମେ କ'ଣ ମାନେ ଯୋଉ ସେଇଟା ଯୋଉ କହିଲି, ଆମେ ମନ୍ଦିର ଗଲୁ କି କମ୍ୟୁନିଟି ଗଲୁ କି କୋଉଠି ମିଶିଲୁ, ସୋ ମିଶିଲେ ଆମର କନେକ୍ସନ ଅଛି। ମାନେ ସପୋଜ ସେ ଗୋଟେ ସିଫ୍ଟ କରିବାକୁ ପଡୁଛି, କିଛି ଘର ଧର ସଡନ ପଡିଲା, ଆଜି ରାତି ଭିତରେ ସିଫ୍ଟ କରିବାର ଅଛି, ସେ ଫୋନ କଲା, ଭାଇ ଟିକେ ଆସିବୁ, ଟିକେ ହେଲ୍ପ ଦରକାର, ହଁ ଚାଲ।
ଓକେ, ତ ଏଟା ବି ଅଛି। ସେମିତି ନାହିଁ କି ନାହିଁ।
ସେଠି ଅଛି।
ଡିପେଣ୍ଡ କରୁଛି ଆପଣ କେତେ ସୋସିଆଲ।
କେତେ ସୋସିଆଲ ଅଛନ୍ତି, ମାନେ ଆପଣଙ୍କର କେତେ
Circle.
ସର୍କଲଟା କେତେ ସର୍କଲ ଅଛି, କି ଆପଣ କେତେ ପିଲାଙ୍କ ସାଙ୍ଗରେ କି ଯୋଉ ସାଙ୍ଗ ସାଙ୍ଗରେ କେତେ ଆପଣ କନେକ୍ସନ କରି ରଖିଛନ୍ତି, ଡିପେଣ୍ଡ କରେ ସେଇଟା।
Right, it's a big point, କାହିଁକି ନା ଫରେନରେ ମୁଁ ଗୋଟେ ମାନେ ମୋର ଗୋଟେ ସାଙ୍ଗ ଥିଲା, ସେ ମତେ କହିଥିଲା, if you are living in foreign countries, it's not about Indian, it's about anybody. Suppose if some Italian living in India, Like you have to make connection.
Italian your friend.
କାହିଁକି ନା ମ୍ୟାକ୍ସିମମ୍ ଟା ଆମକୁ କଣ ଲାଗେ କି ଆମକୁ ଲାଗେ ମୁଁ କାହିଁ ଯିବି, ମୋର କଣ ଦରକାର ଅଛି? କିନ୍ତୁ ଯେତେବେଳେ ଅସୁବିଧା ପଡିଥିବ ନା, ଏକୁଟିଆ କରିବା ଠିକ। ବେଳେ ବେଳେ କଣ ହୁଏ କି ଏକୁଟିଆ ସବୁ ଜିନିଷ କରି ହୁଏନି। ଯଦି ତମ ପାଖରେ ଫାଇନାନ୍ସିଆଲ ଟିକେ ମାନେ ଟିକେ ରେଷ୍ଟ୍ରିକ୍ଟେଡ ଅଛି ଫାଇନାନ୍ସଟା, ଯଦି ପଇସା ସଫିସିଏଣ୍ଟ ଅଛି, ତାହେଲେ ତ you can hire
କିଛି କିଛି କରିପାରିବ ପଇସା ଥିଲେ।
ଆଉ କାରଣ ଏଠି ଇଣ୍ଡିଆ ନୁହଁ କି ଆମେ 500 ଟଙ୍କା ଦେଇଦେଲେ ଜଣେ ଆସିକିନା କାମ କରିଦେବ। ଏଠି ଆପଣଙ୍କୁ ବହୁତ ପଇସା ଆସିବ। ସେଥିପାଇଁ ଫରେନରେ ହ୍ୟୁମାନ ରିସୋର୍ସର ବହୁତ ମାନେ ଆମେ କହିବା କି ବହୁତ ମିନିଂ।
ବହୁତ ଅଛି। ମିନିଂ।
ସେ ନେଇ ଏଠି ଆପଣ କାହା ଗୋଟେ ମାନେ ହାୟାର କରିପାରିବେନି। ତ ସେ ଦୃଷ୍ଟିରୁ ଆପଣ ଯଦି କନେକ୍ସନ ଥବ ତାହେଲେ କିନ୍ତୁ ତା ଭିତରେ ଆଉ ଗୋଟେ ଜିନିଷ ହଉଛି, don't be creepy. ଜଣେ ହେଲ୍ପ କରୁଛି, କାରଣ କିଛି ମୁଁ ଦେଖିଛି ଇଣ୍ଡିଆନ ମତେ ବି କହନ୍ତି, ମାନେ ଗୋଟେ ଗୋଟେ ତମେ ତ ଥରେ ୱାନ୍ସ ହେଲ୍ପ କରିଦବ, ତମ ପିଛା ପଡ଼ିଯିବେ ସେ ପୁରା, ଏ ଭାଇ ଏଇଟା କର, ଏଇଟା କର, ତ ବାଧ୍ୟ ତମକୁ ବାଧ୍ୟ ହେଇକିନା ତମକୁ ସମ୍ପର୍କ କାଟିବା ପାଇଁ ପଡ଼ିବ। ଏମିତି ବି କିଛି ସିଚୁଏସନ୍ ହୁଏ। ତ ସେଥିପାଇଁ ଆପଣ don't B creepy. ତ ୟା ଆମେ ପଜିଟିଭ ହିଁ ନବା କି ହଁ, ଇଣ୍ଡିଆନ୍ କମ୍ୟୁନିଟି ଭଲ ଅଛି। Okay, then come to the main point regarding job scenario. ଇଟଲିରେ ଏବେ ଯୋଉ ମୁଁ ଦେଖୁଛି, କିଛି ନା କିଛି ଭିଡ଼ିଓ ଦେଖୁଛି, ଇଟଲିରେ ମାନେ ଜଣେ ମନେକର ଜଣେ ଇଣ୍ଡିଆନ୍ କି ଚାହୁଁଛନ୍ତି ଯୋଉମାନେ ଗ୍ରୁପ ଡି ଲେବୁଲ, ମାନେ ଲେବର ଲେବୁଲ ୱାର୍କର, ସେମାନଙ୍କ ଇଟଲିରେ ଏବେ କାମ କରିପାରେ? ସେମିତି କିଛି ସ୍କୋପ୍ ଅଛି ଇଟଲିରେ?
ହେଇପାରେ, ବଟ୍ I think ଇଟାଲୀର ମେନ୍ ହେଉଛି ଲାଙ୍ଗୁଏଜ ବ୍ୟାରିୟର, କାରଣ ସେମାନେ Italian, like for that language they are like too much for that.
ନା, ଜଣେ ଯଦି ଇଣ୍ଡିଆର ଲାଙ୍ଗୁଏଜ ଶିଖିକି ଆସିଲା, ସେଇଠି ଆସିକିନା କିଛି ଲେବର କାମ କରିପାରିବ?
ହଁ।
ଏମିତି ମାନେ ଅପସନ୍ ଅଛି, ମାନେ ଅଫିସିଆଲ ଅପସନ୍ ମୋ କହିବା କଥା।
ସେମିତି ଏତେ ନାହିଁ।
ଆଉ ତାହେଲେ ମାନେ କୋଉ ଜଣେ ମାନେ ଯୋଉମାନେ ଇଣ୍ଡିଆନ ଅଛନ୍ତି ନା କେବଳ ମାନେ ହାଇ ସ୍କିଲ୍ ୱାର୍କ?
ମାନେ ମୋଷ୍ଟଲି ତ ହାଇ ସ୍କିଲ୍ ୱାର୍କ, ବଟ୍ କେହି କେହି ଅଛନ୍ତି ମାନେ ଯେଉଁମାନେ ୱାର୍କ ଟାଇପ୍ରେ ଆସନ୍ତି, ବଟ୍ not like ମାନେ ଯୋଉ ୱାର୍କ ମାନେ ଗୋଟେ କହୁଛନ୍ତି କିଛି ସ୍କିଲଫୁଲ୍ ୱାର୍କ, ମାନେ କୋଉ ଅଫିସରେ ହେଲା, କୋଉ କମ୍ପାନୀରେ ହେଲା, ଲାଇକ୍ ଅନ୍ that we କିଛି ଜବ୍ ଅଛି।
Not labour work?
No, labour work no.
ଆଚ୍ଛା, ଏବେ ଆପଣଙ୍କର ଏବେ ମାନେ ଅଲମୋଷ୍ଟ ଆପଣଙ୍କର ମାନେ ଇଞ୍ଜିନିୟରିଂ ମାଷ୍ଟର୍ସ ମେକାନିକାଲ ସରିବା ଉପରେ ହେଲାଣି, ତ ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ପଢା ସରିଲା ପରେ ଆପଣ ଜବ୍ ଉପରେ ଆପଣ କନଫିଡେଣ୍ଟ ଅଛନ୍ତି, ଆପଣଙ୍କୁ ୱାନ୍ ଇୟର ଭିତରେ ଜବ୍ ମିଳିଯିବ?
ଏଇଠି ଯଦି ମାନେ ମୁଁ ଯେତିକି ଜାଣିଛି ଷ୍ଟୁଡେଣ୍ଟସ୍ ମାନଙ୍କ ସାଙ୍ଗରେ ଦେଖିକିନା, ଲାଇକ୍ ତମେ ଯଦି ଭଲ କନେକ୍ସନ୍ ଅଛି with professor, they can help you lot. Like ତମକୁ ସେ ଇଜିଲି ହେଲ୍ପ କରିପାରିବେ ଆଇଦର ଗେଟିଂ ଇଣ୍ଟର୍ନସିପ୍ ଅର୍ କିଛି କୋଉ କମ୍ପାନୀରେ, କାରଣ ପ୍ରଫେସର ମାନେ ଏଇଠି not only professor, like ଅଚ୍ଛା ପ୍ରଫେସର ଅଛନ୍ତି ଯେଉଁମାନଙ୍କର କି ଦେ ପ୍ରଫେସର ପ୍ଲସ୍ ସେମାନଙ୍କର ଅଛି ଇଣ୍ଡଷ୍ଟ୍ରିରେ କୋଉ ରୋଲ୍ ଅଛି, ଲାଇକ୍ ସେଇ କମ୍ପାନୀର ଇଣ୍ଡଷ୍ଟ୍ରି ହେଲା, ସେ ଅଛନ୍ତି financial advisor, but they are also professor in university.
ମାନେ ଇଣ୍ଡଷ୍ଟ୍ରି।
ତ ତମର ଯଦି ଭଲ ପ୍ରଫେସରଙ୍କ ସାଙ୍ଗରେ ଥିବ communication and all the thing, they can give you offer in internship or ସେ ଦେଇପାରିବେ ତମକୁ କିଛି କମ୍ପାନୀରେ ରେଫର କରିପାରିବେ।
ମାନେ ରେଫର।
ପ୍ଲସ୍ ତମେ ଯଦି ଲାଇକ୍ କିଛି good in studies and also thing and ତମେ ତାକୁ ରିକ୍ୱେଷ୍ଟ କଲ, ସେ ତମକୁ ଆସିଷ୍ଟାଣ୍ଟ, ଲାଇକ୍ ରିସର୍ଚ୍ଚ ହେଲ୍ପଫୁଲ୍ କି ତମକୁ ଆହୁରି ପଢ଼ିବାର ଇଚ୍ଛା ଅଛି, ତମେ ତାଙ୍କୁ ଏକ୍ସପୋଜ କରିପାରିବ ଫର୍ ଡକ୍ଟରେଟ୍ ଅର୍ ସମଥିଙ୍ଗ, ତ ତମକୁ ସେଇ ଉପରେ ସେ ତମକୁ ହେଲ୍ପ କରିପାରିବେ।
Okay.
Like that the thing. ଯଦି ତମେ ସେଇଥିରୁ କିଛି ରହିବାକୁ ଚାହୁଁନ, ବଟ୍ ଷ୍ଟିଲ୍ ଦେନ୍ ଲାଇକ୍ ବହୁତ ସାରା ୟୁନିଭର୍ସିଟିରେ ଲାଇକ୍ ଓପନ୍ ଡେଜ୍ ଆସେ। ଓପନ୍ ଡେଜ୍ ଏପଟେ ମାନେ ମିନ୍ସ ଲାଇକ୍ ମାନେ ଏଠି ଇଣ୍ଡିଆ ଭଳିଆ ଟିକେ ରେୟାର, ମାନେ ଯୋଉ ଜାଣନ୍ତି ନା ଇଣ୍ଡିଆ କେମିତି ଥାଏ କି ଆଜି ସେ କମ୍ପାନୀର କ୍ୟାମ୍ପସ୍ ଆସୁଛି, ସେମିତିର ଟିକେ ନାହିଁ। ମାନେ ଲାଇକ୍ ଓପନ୍ କ୍ୟାମ୍ପସ୍, ଲାଇକ୍ ତମେ ସେଦିନ ଗଲ, ମାନେ ପ୍ଲେସମେଣ୍ଟ ଫେୟାର ଲାଗେ, ମାନେ ୟୁନିଭର୍ସିଟି ଲାଗିବ।
ମାନେ placement ନାହିଁ। ଫେୟାର।
ଜବ୍ ଫେୟାର, କିନ୍ତୁ ଇଣ୍ଡିଆ ଭଳିଆ ନୁହେଁ କି ଗୋଟେ ଜାଗା ଲାଗୁଛି, ୟୁନିଭର୍ସିଟି ଲାଗିବ।
ଓକେ ଓକେ
ତମେ ସେଇଠୁ ଗଲ, ତମେ ଫେୟାର ବୁଲିଲ, ତମେ ଦେଖିଲ ମତେ ଏଇ କମ୍ପାନୀ ଭଲ ଲାଗୁଛି, ତମେ ତାଙ୍କୁ କହିଲ, ସେ ମତେ କହିବେ ତାଙ୍କୁ କି ଆମର ସନ୍ଧ୍ୟା 4ଟା ବେଳକୁ ସେଇ କ୍ଲାସରୁମ୍ରେ ଇଣ୍ଟରଭ୍ୟୁ ଅଛି। ତମେ ଗଲ ସେଇଠି କଥା, ତାପରେ ଇଣ୍ଟରଭ୍ୟୁ ହେଲା କି ପ୍ରୋସେସ୍, ଟେଷ୍ଟ ପ୍ରୋସେସ୍ ଅଛି, ଇଣ୍ଟରଭ୍ୟୁ ଅଛି, ତାପରେ ତମ ଉପରେ ଡିପେଣ୍ଡ କରେ। ମାନେ ସେଇଟା ବି ଅପସନ୍ ଅଛି।
ବଟ୍ ଆପଣ କନଫିଡେଣ୍ଟ ଅଛନ୍ତି କି ଯେ ଯଦି ପ୍ରଫେସର ଲିଙ୍କ ନ ରହିଲା, ଆମକୁ ଅନଲାଇନ ଆପ୍ଲିକେସନ କରିବା ଯୋଉ ମାନେ ଜବ୍?
ହଁ, ସେମିତି ଅଛି, ଚାନ୍ସେସ୍ ଅଛି।
ଆଚ୍ଛା, ସାପିଏଞ୍ଜାର ସେମିତି କିଛି ପ୍ଲାଟଫର୍ମ ଅଛି ଯୋଉଥିରେ ସାପିଏଞ୍ଜା ଷ୍ଟୁଡେଣ୍ଟ ମାନଙ୍କୁ କେମିତି ଇଣ୍ଡଷ୍ଟ୍ରି ସହିତ କନେକ୍ଟ କରିବା ପାଇଁ?
ହଁ, ସାପିଏଞ୍ଜାର ଲାଇକ୍ ଅଛି ଦିଟା, କହନ୍ତି କ୍ଲାଉଡ କ୍ୟାରିୟର ସର୍ଭିସ ଗୋଟେ ଅଛି ତାଙ୍କର, ମାନେ ଲାଇକ୍ ଆଉ ଗୋଟେ ଅଛି ସାପିଏଞ୍ଜା କାଉନସିଲିଂ, ଦି ତିନିଟା ଅଛି। ମାନେ ସେଥିରେ ପିଲାଙ୍କୁ ମାନେ ଅଲମୋଷ୍ଟ ଫାଷ୍ଟ ତ ତାଙ୍କର ଲଗଇନ୍ ଆଇଡି ମିଳିଯାଏ, ଲଗଇନ୍ କରିଦିଅନ୍ତି। କିନ୍ତୁ ଆଫ୍ଟର ତମର କୋର୍ସ ଆବାଉଟ୍ ଟୁ ଏଣ୍ଡ ହଉଥିବ କି ତମକୁ ଲାଗିଯିବ ଯେ ମତେ ବର୍ଷେ ଭିତରେ କୋର୍ସ ଏଣ୍ଡ ହେଇଯିବ, ତମେ ସେତେବେଳକୁ ମାନେ ଲଗଇନ୍ କରିକିନା ସେଥିରେ, ସେଇଟା ଜଷ୍ଟ ଲାଇକ୍ ଲିଙ୍କଡିନ୍ ଯେମିତି ରହୁଛି, ମାନେ ସେଇଥିରେ ତମେ ରହିକିନା ତମେ ସର୍ଚ୍ଚ କରି ଚାଲିଲ ସେଇଥିରେ, କାରଣ ଜବ୍ର ନୋଟିଫିକେସନ୍ ଆଣ୍ଡ ଅଲ୍ ଆସି ନନଷ୍ଟପ୍ ଆସୁଥାଏ।
ମାନେ ସେଟା ୟୁଜଫୁଲ?
ହଁ, ୟୁଜଫୁଲ୍।
ତମେ ଆପ୍ଲାଏ କରୁଛ, ମାନେ ଇଣ୍ଡଷ୍ଟ୍ରି ମାନେ ତମକୁ ଦେଖିବେ ସାପିଏଞ୍ଜା ଷ୍ଟୁଡେଣ୍ଟ, ତ ସେମାନେ they will entertain.
They will entertain.
ଏମିତି ନାହିଁ କି ତମେ ଆପ୍ଲାଏ କରିଦବ, କିଛି ରିପ୍ଲାଏ ଏମିତି ନାହିଁ କିଛି?
ନାଇଁ। ରିପ୍ଲାଏ ଆସିବ, maybe yes, maybe no, but you will get reply by the meaningful time.
ତ ମାନେ ଆପଣଙ୍କ ଉପରେ, ଆପଣଙ୍କ ଯେତିକି ଆଇଡିଆ, ଆପଣଙ୍କୁ ଲାଗୁଛି କି ୱାନ୍ ଇୟର ଭିତରେ ଆପଣ ଜବ୍ ଲାଗିଯିବ, ରାଇଟ୍?
I'm hopeful.
ତ ଆପଣଙ୍କର ଆଭରେଜ ବେସିକ୍ ସାଲାରୀ କେତେ ରହିବ ଯଦି ଆପଣ ଜବ୍ ଆଜ ଫ୍ରେସର କରୁଛନ୍ତି? ଆପଣଙ୍କ ପାଖରେ କିଛି ଏକ୍ସପିରିଏନ୍ସ ତ ନାହିଁ। ଫ୍ରେସର ଆପଣ କେତେ ରହିବ ବେସିକ୍ ସାଲାରୀ? ମାନେ ମୁଁ ଇଟଲି କଥା ପଚାରୁଛି, ଇଟଲି।
ମାନେ ଇଟାଲୀରେ ଆଜ I no, ଏତିକି ଆଇଡିଆ ଡିପେଣ୍ଡସ୍ କରେ, ବଟ୍ ମେନଲି ଯୋଉ ଥାଏ ସେଇଟା ହଉଛି ଅଲମୋଷ୍ଟ ଏତେ ହାଇ ନଥାଏ, ଆରାଉଣ୍ଡ 1500 to 2000, ମାନେ ତା ଉପରେ ଭେରି କରେ।
ମାନେ ନେଟ୍ ନା ଲାଇକ୍ ଟ୍ୟାକ୍ସ?
Net.
ଆଚ୍ଛା, ଟ୍ୟାକ୍ସ ଛାଡ଼ିକିନା।
ଟ୍ୟାକ୍ସ ଛାଡ଼ିକିନା, କାରଣ ଇଟାଲୀର ସେଇଟା ମେନ୍ ଥାଏ କି ତମେ ଯୋଉ ଟ୍ୟାକ୍ସଟା କମ୍ପାନୀ ପେ କରେ। ମାନେ ମୁଁ ଯଦି କୋଉ କମ୍ପାନୀକୁ କରୁଛି, ମାନେ ଜବ୍ରେ ବି ଦେଖନ୍ତୁ, ମୁଁ ପାର୍ଟ ଟାଇମ୍ କଣ୍ଟ୍ରାକ୍ଟ ଅଛି, ମାନେ ତାଙ୍କ କଣ୍ଟ୍ରାକ୍ଟ ଇଟାଲୀର ମେନ୍ ଗୋଟେ ଗୁଡ୍ ଥିଙ୍ଗ ହେଉଛି କି ତମେ କଣ୍ଟ୍ରାକ୍ଟ କରିବ 12 ମନ୍ଥର, but you get salary for 13 month. ଆଙ୍କର ଗୋଟେ ଅଛି, ମାନେ ଅଗଷ୍ଟଟା for Italy, like for Italy I know, August ହେଉଛି ଆଙ୍କର ଫେଷ୍ଟିଭ ମନ୍ଥ।
ଲାଇକ୍ ହଁ।
ମାନେ ତମେ କାମ ନ କରିକି ସାଲାରୀ, ମାନେ ଯେଟା Vacation, right? 30 days vacation.
ମାନେ ଅଗଷ୍ଟ ଅଛି vacation for Italy, everything will close.
ଆଚ୍ଛା, ଟିକେ ଟିକେ କାରଣ ଜର୍ମାନ ଆମର ସେମିତି ଅଛି, ମାନେ ତମେ ଧର ସେମିତି ତ ନାହିଁ ୱାନ୍ ମନ୍ଥ ଅଧିକା ପାଇଁ, ତ ମାନେ ବୋନସ୍ ତ ମିଳେ କ୍ରିସମାସ ଟାଇମ୍, ଅଲଗା କଥା। ଧର ତମେ 12 ମନ୍ଥ ଜବ୍ ରହିଲା, ତମେ ନର୍ମାଲି 11 ମନ୍ଥ କାମ କର, 30 ଡେଜ୍ ଭ୍ୟାକେସନ ଦିଅ।
କାମ କରୁଛ। ହଁ ହଁ
11 ମନ୍ଥ କାମ କରେ, 12 ମନ୍ଥର ମାନେ ସାଲାରୀ।
ଜବଟା ନିଅ। ସାଲାରୀ।
ଇଏ ବି ସେଇଆ, ମାନେ 12 ମନ୍ଥସରେ ତମେ କାମ କରିବନି 12 ମନ୍ଥ, 11 month କାମ
ସେମ୍ ସେମ୍। months କରିବ। କିନ୍ତୁ ତାଙ୍କର ସେଇଟା ଥାଏ, ପ୍ଲସ୍ ସେଠି ବହୁତ ସାରା ଜିନିଷ ଥାଏ, ମାନେ କ'ଣ କ'ଣ ଥାଏ ମୋତେ ଆଇଡ଼ିଆ ନାହିଁ, ମାନେ ମୁଁ ଜାଣିଛି ବଟ୍ ସେତିକି ଆଇଡ଼ିଆ ନାହିଁ। ତ ମୁଁ କହିବାକୁ ଚାହୁଁନି। ତ ସେଇ ଉପରେ ତମକୁ ଏକ୍ସଟ୍ରା ମିଳେ, ପ୍ଲସ୍ ଟ୍ୟାକ୍ସଟା ତମର କମ୍ପାନୀ ପେ କରେ ତମ ପାଇଁ, ଯୋଉଟାକି ତମେ ବାଦ ପରେ ଟ୍ୟାକ୍ସ ରିଫଣ୍ଡ, ମାନେ ସେଇଟା ଏତେ ଇସ୍ୟୁ ନଥାଏ, କାରଣ କମ୍ପାନୀ ତମ ପେ କରିଦିଏ।
ରାଇଟ୍ ରାଇଟ୍
ତ ତମେ ଯଦି କମ୍ପାନୀ ଯାଉଛ ସପୋଜ 1800ରେ, ତମ ସାଲେରୀରେ 1800 ହିଁ ଆସିବ।
ଓକେ, ମାନେ ଆକାଉଣ୍ଟକୁ
1800 ଆସିବ। ଲାଇକ୍ ଇଣ୍ଡିଆ ଭଳିଆ ନେଇକି ତମେ 40,000 ସାଲାରୀରେ ଏଣ୍ଟ୍ରି ନେଲ, କିନ୍ତୁ ବ୍ଲା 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 କରିକି ତମ ପାଖକୁ 32 ପହଞ୍ଚୁଛି, ଆକାଉଣ୍ଟ 32 ପକାଉଛନ୍ତି, ସେମିତି କିଛି ନାହିଁ। ମାନେ ତମ ଯୋଉ ଆମାଉଣ୍ଟ ମେନସନ୍ କରିଛନ୍ତି, ତମର ସେଇ ଆମାଉଣ୍ଟ ଉପରେ ତମର ସାଲାରୀଟା
ଜର୍ମାନୀରେ ଯେମିତି ଏକ୍ଜାମ୍ପଲ, ଜର୍ମାନୀ ଆମର ଗୋଟେ ଗ୍ରୋସ୍ ସାଲାରୀ ମିଳେ, ଓକେ। ସପୋଜ ଜଣେ କିଏ ନର୍ମାଲ ଷ୍ଟାର୍ଟ କରୁଛି ଫ୍ରେସର ଆଜ, ତାଙ୍କୁ ଧର ଗ୍ରୋସ୍ ସାଲାରୀ ଧର 3000 ରହିଲା, ତ ତାର ଭିତରୁ 1000 ୟୁରୋ କଟି କାଟିକିନା 2000 ୟୁରୋ ଆସେ, ମାନେ ନେଟ୍। ମାନେ ଇନକମ୍ ଟ୍ୟାକ୍ସ ଜର୍ମାନୀ ଅଧିକା କଟିଯାଏ, ସୋସିଆଲ ଇନ୍ସୁରାନ୍ସ, ହେଲ୍ଥ ଇନ୍ସୁରାନ୍ସ, ଅନଏମ୍ପ୍ଲୟମେଣ୍ଟ ଇନ୍ସୁରାନ୍ସ।
ନାଇଁ। ଆଚ୍ଛା, ନାଇଁ, ସେ ଇନ୍ସୁରାନ୍ସ ଅଛି, ବଟ୍ ଇଟାଲୀରେ ଲାଇକ୍ ତମ ଉପରେ। You have to do health insurance, like ସେଟା because ତମର ଡିପେଣ୍ଡ କଲା ନା।
ନା, ସେଟା ତମ ଏଇଟା ମାନେ ଜର୍ମାନୀ ଏଟା ମ୍ୟାଣ୍ଡେଟୋରି, ତମେ ଜବ୍ କରିବ ମାନେ ତମର ଇନ୍ସୁରାନ୍ସ ହବ, ଇନ୍ସୁରାନ୍ସ କଲା ମାନେ ତମ ଏମ୍ପ୍ଲୟର ତମ ପାଇଁ ପେ କରିବ, ଡିପେଣ୍ଡ କରେ।
ହଁ, ଡିପେଣ୍ଡ କରେ ସେଟା। ମାନେ ସେ ସେମ୍, ଅଲମୋଷ୍ଟ ସେମ୍ ହେଇଗଲା, କାରଣ ଆପଣ ବି ଆପଣଙ୍କ health insurance around 500, 600, 700 ଅଛି।
ଆଚ୍ଛା, ଏଠି କିଛି ଅନଏମ୍ପ୍ଲୟମେଣ୍ଟ ଇନ୍ସୁରାନ୍ସ ହୁଏ?
ନାଇଁ, ସେତିକି ତ ମତେ ମାନେ ମେ ବି ଥାଇପାରେ, ମୁଁ ଜାଣିନି, ମତେ ଆଇଡିଆ ନାହିଁ।
ମାନେ ସେଠି ଆମର ଅନଏମ୍ପ୍ଲୟମେଣ୍ଟ ଇନ୍ସୁରାନ୍ସ ହୁଏ, ତାର ବେନିଫିଟ ଆପଣ ତମ ଜବ୍ ପଳେଇଲା, ତମକୁ ସମଥିଙ୍ଗ ତମେ ଯଦି ଫୁଲ୍, ମାନେ ତମେ ପୁରା ୱାନ୍ ଇୟର ଅନଏମ୍ପ୍ଲୟମେଣ୍ଟ ଇନ୍ସୁରାନ୍ସ ଦେଇଛ ନା, ତମ ଜବ୍ ପଳେଇଲା ପରେ ତମକୁ ମାନେ ଗଭର୍ଣ୍ଣମେଣ୍ଟ ତମକୁ 60% ତମ ସାଲାରୀ ପେ କରିବ, ଯେପର୍ଯ୍ୟନ୍ତ ତମେ ନୂଆ ଜବ୍ ନ
ମେ ବି ଏଠି ଥାଇପାରେ, କିନ୍ତୁ ମତେ ଆଇଡିଆ ନାହିଁ।
ଓକେ, ତ ଜର୍ମାନୀ ଏଇଟା ଗୋଟେ ବେନିଫିଟ କି ମାନେ ଆଜ ସିକ୍ୟୁରିଟି, ମାନେ ଜବ୍ ସିକ୍ୟୁରିଟି, ତ ସେଟା ତମେ ଟ୍ୟାକ୍ସ ଦଉଛ ମାନେ ତମର ହେଲ୍ଥ ସିକ୍ୟୁର।
ସେଟା ମାନେ ରହିଛି, ତମେ ଟ୍ୟାକ୍ସ ପେମେଣ୍ଟ କରୁଛ।
ଜବ୍ ତମକୁ ବାହାର କରିଦେଲା ମାନେ ତମର ଯଦି ଅନଏମ୍ପ୍ଲୟମେଣ୍ଟ ସେଟା ବି ସିକ୍ୟୁର। ଆଉ ଦେନ୍ ପେନସନ ଇନ୍ସୁରାନ୍ସ ବି ନିଅନ୍ତି, ତମେ ଯଦି ଫୁଲ୍ ଟାଇମ୍ କାମ କର, ତାପରେ ତମେ ବୁଢା ହେଲା। କାରଣ ଏବେ ଆମେ ଯୋଉ ଟ୍ୟାକ୍ସ ଦଉଛୁ, ଆମେ ଧର ମୁଁ ପାର୍ଟ ଟାଇମ୍ କରେ, ମୁଁ ଯୋଉ ଟ୍ୟାକ୍ସ ଦଉଛି, ତ ମୁଁ ସେ ଟ୍ୟାକ୍ସ ଦଉଛି ସେ ମାନେ ଯୋଉମାନେ ବୁଢା ଲୋକ ତାଙ୍କ ପାଇଁ, ତ ସେମାନଙ୍କୁ ପେନସନ ମିଳିବ, ରାଇଟ୍? ତ ସେମିତି ଯେତେବେଳେ ଆମେ ବୁଢା ହେଇଯିବୁ, ତ ଆମକୁ ମିଳିବ।
ଆମକୁ ମିଳିବ।
ତ ଏଇ ଟାଇପ୍ର ଇକୋସିଷ୍ଟମ ସେଠି ଚାଲିଛି। ତ ଇଟାଲୀର କଥା ମୁଁ ଜାଣିନି କ'ଣ ହେଇଥାଇପାରେ। ଓକେ, ଯଦି ଜବ୍ ଜଣେ ଯଦି ଆପଣ ଯଦି ଧର 1400 ୟୁରୋ ଆପଣ ଷ୍ଟାର୍ଟିଂ ସାଲାରୀ ନେଉଛନ୍ତି, ତ ଇଟାଲୀରେ ଆପଣଙ୍କ ଫ୍ୟାମିଲି ନେଇକି ରହିପାରିବେ? ମାନେ ଆପଣଙ୍କ ୱାଇଫ୍, ଆପଣଙ୍କ ବେବି?
ନାଇଁ, ଷ୍ଟାର୍ଟିଂ ସାଲାରୀ ତ ଇମ୍ପସିବଲ ନା ହେବନି।
ମିନିମମ୍ କେତେ ଦରକାର ଇଟାଲୀରେ, ମାନେ ରୋମ୍ କଥା କହୁଛି, କେତେ ସାଲାରୀ ହେଲେ ତମ ଫ୍ୟାମିଲି ସହିତ ରହିପାରିବ?
ଅଲମୋଷ୍ଟ 2000 ଉପରକୁ ଧରି ଦିଅନ୍ତୁ, କାରଣ ଆପଣ ଫ୍ୟାମିଲି ଏବେ କ'ଣ ଆପଣ ସପୋଜ ସିଙ୍ଗଲ ଅଛନ୍ତି, ଆପଣ ମାନେ ଆପାର୍ଟମେଣ୍ଟ ଥାଏ 3 ରୁମ୍, 4 ବେଡରୁମ୍, ଆପଣ ଚାରି ଜଣ ରହିଗଲେ, ଚାରିଟା ପିଲା ଅଲଗା। ଯଦି ଫ୍ୟାମିଲି ଆସୁଛନ୍ତି, ଆପଣ ପ୍ରିଫର କରିବେ ସିଙ୍ଗଲ ରୁମ୍ ଯିବା ପାଇଁ। ମାନେ ଫ୍ୟାମିଲି ରୁମ୍ ବି ରହେ, ମାନେ ଫ୍ୟାମିଲି ମାନେ ଆପଣଙ୍କର 1 BHK ଟାଇପ୍ର ରୁମ୍ ଧରନ୍ତୁ କି 2 BHK, କିନ୍ତୁ ସେଥିପାଇଁ ଆପଣଙ୍କୁ ପଇସା ଅଧିକ ଦେବାକୁ ପଡ଼ିବ।
1 BHK, 2
ଯଦି 1 BHK ପିଲା ଦେଉଛନ୍ତି 300, 400, 500, ଫୁଲ୍ BHK ନେଲେ ମିନିମମ୍ ତ 700, 800, ବିଲ୍ ସାଙ୍ଗରେ 1000 ଧରି ଦିଅନ୍ତୁ।
ରାଇଟ୍ ରାଇଟ୍
ସେଇଟା ଗୋଟେ ରହିଗଲା। ତାପରେ ଏବେ ଏକଲା ଅଛନ୍ତି ଆପଣ, ଇନ୍ସୁରାନ୍ସ ମାରିଛନ୍ତି 300 ଟଙ୍କାର, ମାନେ 300 ୟୁରୋର ଇନ୍ସୁରାନ୍ସ ଅଛି ଆପଣଙ୍କର। ତିନି ଜଣ ଆସିଲେ ତିନିଟା ଇନ୍ସୁରାନ୍ସ ପକେଇବେ, 900 ୟୁରୋ ଏକ୍ସଟ୍ରା ଲାଗିଲା। ଖାଇବା ବି ସିଙ୍ଗଲ ଜଣଙ୍କର 500।
900 ମାନେ ବର୍ଷକୁ?
ହଁ।
ଓକେ।
ମାନେ ଇଚ୍ ପର୍ସନର ଅଲଗା ଅଲଗା ରହିଗଲା। ମେ ବି ଆପଣଙ୍କର ଚାଇଲ୍ଡ କି ଯଦି ଆପଣଙ୍କର ସ୍ପାଉଜ୍ ଅଛି, ତାର ଯଦି ବି ହାଫ୍ ଲାଗିପାରେ, ନୋ ଆଇଡ଼ିଆ, ମୋତେ ଏତେ ଆଇଡ଼ିଆ ନାହିଁ। ସପୋଜ ବି 500, 600 ଧରି ଦିଅନ୍ତୁ, ସେଇଟା ଗୋଟେ ଖର୍ଚ୍ଚ ରହିଲା। ପ୍ଲସ୍ ଆପଣଙ୍କର ପିଲାର ସ୍କୁଲିଂ, ପ୍ଲସ୍ ଆପଣଙ୍କର ଫୁଡ୍, ଅଲ୍ ସବୁଥିରେ ବଢ଼ିବ। ଯେମିତି ହେଲେ ଆପଣଙ୍କୁ ଟିକେ ହାଇ ତ ଲାଗିବାକୁ ପଡ଼ିବ। ଯଦି ଗୋଟେ ସିଙ୍ଗଲ ପିଲାର ଯଦି ଖର୍ଚ୍ଚ ହେଉଛି 700, 500 ଧରନ୍ତୁ ମ୍ୟାକ୍ସିମମ୍, ତିନି ଜଣଙ୍କୁ ତ ମିନିମମ୍ 1500 ଲାଗିବ। ଫ୍ୟାମିଲି ଦେଖୁଛନ୍ତି ମାନେ ଆପଣଙ୍କୁ ସେଭିଂ ବି ଦରକାର। ମିନିମମ୍ 2000 ଏବଭ୍ ଯଦି ହେଲା, ଆପଣ ଲାଇକ୍ ଗୁଡ୍ ଟୁ ଗୋ। ଇଏ ନେଇକି ଭଲସେ ଚାଲିବେ, ଜଷ୍ଟ ଗୁଡ୍ ଟୁ ଗୋ। ଆଉ ଯଦି ଆପଣଙ୍କୁ ଯଦି 3000 ଯଦି ଅଧିକ ହେଉଛନ୍ତି ତ all good, without any problem or something.
ବର୍ତ୍ତମାନ ମୁଁ ଟିକେ କ୍ରିଟିକାଲ କ୍ୱେଶ୍ଚିନ୍ ପଚାରେ, ଟିକେ ମାନେ କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚିନ୍। ଆପଣଙ୍କୁ କୋଉଠି ରହିବାକୁ ଇଚ୍ଛା, ଇଣ୍ଡିଆରେ ନା ଇଟାଲୀ ହଉ କି ମାନେ ଆପଣ ଚାହୁଁଛନ୍ତି କୋଉଠି ସେଟ୍ ହେବା ପାଇଁ, like what do you want?
See, ଏବେ ମୋର ହେଇଗଲାଣି 3 ବର୍ଷ। ମୁଁ ଲାଷ୍ଟ ଟାଇମ୍ ବି ଯୋଉ ଇଣ୍ଡିଆ ଯାଇଥିଲି, ଲାଇକ୍ ମୁଁ ରହିଲି 45-50 ଦିନ, କିନ୍ତୁ ମତେ ଏତେ ଇଚ୍ଛା ହେଲାନି।
କାରଣ?
ମେ ବି ଏଇଠି ଯୋଉ ଅଛି ଲୋକେସନ୍ସ ପ୍ଲସ୍ କଲଚର ଯୋଉ ସବୁଥିଙ୍ଗ ରହିଲା, ମେ ବି ମୁଁ ଟିକେ ଟିକେ ମାନେ I don't know, ମାନେ ଏଇଟା ମୁଁ ବାହାରୁନି, ମାନେ କେମିତି କୋଉ ହିସାବରେ ଜଣେଇବାକୁ ପଡ଼ିବ, ମାନେ ଫ୍ରିନେସ୍ ଅଛି ଇଣ୍ଡିଆରେ, ଏମିତି ନାହିଁ, କିନ୍ତୁ ମେ ବି ଧରନ୍ତୁ ମାନେ କ୍ଲିନିକାଲ ହୁଆ, ମାନେ ଏନଭାରମେଣ୍ଟଟା ଯୋଉ ରହୁଛି, ଇଣ୍ଡିଆଠୁ ବହୁତ ଡିଫରେଣ୍ଟ ରହିବ, ଆପଣ ଜାଣିଥିବେ।
ମାନେ explain
ଏଠି ମାନେ ସବୁ ଜିନିଷ should be in manner way, like
So like everything is
traffic is traffic organized, cleanliness is cleanliness. କୋଉଠି ଯାଉଛନ୍ତି, ମାନେ ଏଠି ଦେଖିବେ ଯଦି 100 ଲୋକ ବି ଥିବେ ନା, they will be in row, ଚାହେ ସେ କେତେ ବଡ଼ ଲୋକ ହଉ, he will row. Like you go to bank, post office, anything. ଏପଟେ ଅଛି ଆପଣଙ୍କର କି I think Germany ବି ଥିବ, ମାନେ ଟିକେଟ୍ ଆପଣ ଷ୍ଟାର୍ଟିଂ ଟିକେଟ୍ ନେଲେ, ତମେ ସେଠି ଆଇଦର ମିଲିୟନର ହୁଅ କି ତମେ don't have many money, ଯାହା ବି ହଉ, ଭିକାରୀ ବି ହଉ, ତମେ ଲାଇନରେ ରହିବ।
ରାଇଟ୍, ଟୋକନ, ହଁ।
Like things should be go in one way. ଇଏ ନେଇକି ମୁଁ ଆସିଗଲି ଇଣ୍ଡିଆ, ଆପଣ ଦେଖିଥିବେ, ଆପଣ ପଳେଇ ଆସିଲେ ଓଡ଼ିଶାରେ, ଭାଇ, ହଁ ଭାଇ, ତୁ ଆଗକୁ ପଳେଇବା, ହଁ ଭାଇ, ତାକୁ ଛାଡ଼ ଆଗକୁ।
ରାଇଟ୍ ରାଇଟ୍ ରାଇଟ୍
ହଁ, ତାକୁ ଛାଡ଼ନ୍ତୁ, ସେ ବସ। ସେଇ ଜିନିଷଟା ଅଛି। ଟ୍ରାଫିକ ତ ମୁଁ କହିବିନି, ଛାଡ଼, ସେଟା ତ ନଟ୍, କାରଣ ଇଣ୍ଡିଆ ବହୁତ ଭାଷ୍ଟ କଣ୍ଟ୍ରି, ହବ ହିଁ ହବ ହିଁ ହବ।
କରିବାଟା ଆମ
ଆମ ହାତରେ ନାହିଁ। ପ୍ଲସ୍ କ୍ଲିନନେସ୍ ଧରନ୍ତୁ, ଲାଇକ୍ ସୋସିଆଲିଜମ ଧରନ୍ତୁ, ଯୋଉ ବି ଥାଉ, ଲାଇକ୍ ଏଇଠି ମୁଁ ଦେଖିଛି, ମାନେ ଫର୍ ମାଇ କେସ୍ ବି ମୁଁ ଦେଖିଛି, ପ୍ଲସ୍ କି ମୋର ଯୋଉ ସାଙ୍ଗମାନେ ଅଛନ୍ତି, ମାନେ ଝିଅ ଧରନ୍ତୁ, ପିଲା ଧରନ୍ତୁ, ମିଶିକି ଧରନ୍ତୁ, like there is sometimes like Saturday, Sunday suppose ଆମେ ଗଲୁ ପାର୍ଟି କରିବା ପାଇଁ କି କିଛି ଗଲୁ, we coming back, ଘରକୁ ଆସୁଛୁ around 4-5 in the morning ବି ଆସୁଛୁ, କିନ୍ତୁ କିଛି ଟେନସନ୍ ନାହିଁ। ମାନେ ଟ୍ରାନ୍ସପୋର୍ଟ ବି ଏତେ ଭଲ କି ଆଉ ସେଫ୍ଟି ଯୋଉ ରହୁଛି, ମାନେ 4ଟା ବେଳେ ବି ତମେ କୋଉ ବ୍ୟାଗରୁ ବାହାରିଲ, ଗାଡ଼ି ଧରିଲ, ଘରେ ସେଫ୍। ମାନେ ଫର୍ ମି, ମୁଁ 20 ବର୍ଷ ରହିଛି ଓଡ଼ିଶାରେ ଆସିବା ପୂର୍ବରୁ ଏଇଠି, 21-22 ବର୍ଷ ଅଛି, କିନ୍ତୁ ଆଜ ତକ ମୁଁ କେବେ କରିନି 4ଟା ବେଳେ ଘରକୁ ଆସିଛି। ମାନେ ଏରିଆ ସାର୍ ଗୋଟେ ଜିନିଷଟା କି 12ଟା ପରେ ମୁଁ ଘରୁ ବାହାରିବିନି, ମାନେ ଜାଣିଛନ୍ତି କିଛି ହବନି, ବଟ୍ ସେ ଗୋଟେ ଜିନିଷଟା ଥାଏ ମୁଣ୍ଡରେ କି ମୁଁ ବାହାରକୁ ଗଲି, କି ଗୋଟେ ମଦ ପିଇକି ବୁଲୁଥିବ, କି ଗୋଟେ କଣ କରୁଥିବ, ବାଡ଼େଇ ଦେଲା।
ରାଇଟ୍, ମାନେ ଘରେ ଟିକେ ମାନେ
ଘରେ ଗୋଟେ ଥାଏ ଜିନିଷଟା। ଆପଣ ଦେଖ, ମାନେ ସଡନ୍ 3ଟା ଲୋକ ଘରୁ ବାହାରିବେ, କେବେ ବାହାରିବେନି ଓଡ଼ିଶାରେ ଗଲେ।
ହଷ୍ଟେଲରେ ରହୁଥିବେ ତାଟା ଅଲଗା କଥା।
ଅଲଗା କଥା, କିନ୍ତୁ ସାଙ୍ଗ ଅଛନ୍ତି, ଏକଲା ଅଛନ୍ତି ଘରେ, 3ଟା ଲୋକ କେବେ ବାହାରିବେନି ଘରୁ। କୋଉ ପିଲା ବି କହିବା 3ଟା ଘରୁ ବାହାର, ତ ମୁଁ ଯିବିନି ଭାଇ, ସକାଳୁ
ଦେଖା। ପାଟି କରି କହିବେ, ରାତିରେ କାମ କର, ରାତିରେ।
ଘରେ ଯିବା ନାଇଁ, ଘର ଫ୍ୟାମିଲି କାଢି ଦିଅନ୍ତୁ, ନିଜେ ବି କିଏ ବାହାରିବେନି 3ଟା ବେଳକୁ ଘରୁ। ଯଦି ବାହାରିଲା, କିଏ ଦେଖିଲା, କହିବ, ତମ ପୁଅ କଣ ରାତିରେ ବୁଲୁଛି 3ଟା ବେଳକୁ, ମଦ ପିଇ ଦେଇଛି ନା କଣ? ଏଇଠି କିନ୍ତୁ ସେଫ୍, ମାନେ ସେ ଆଉ ତମେ ବାହାରି ବି ଗଲ ନା, ତମ ଗୋଟେ ଡର ରହିବ, ଭାଇ କିଏ ଆସୁନି ତ ପଛଆଡେ, କିଏ ମଦୁଆ, କିଏ ଚୋର ଫୋର ବୁଲୁନାହାନ୍ତି ତ। ଇଣ୍ଡିଆ ଗୋଟେ ଜିନିଷଟା ଥାଏ।
ମାନେ ଭୁବନେଶ୍ୱରରେ ବି ଏଟା ଆପଣ କହୁଛନ୍ତି, ମାନେ ସିଟି ଏରିଆରେ ମାନେ
ସିଟି ଏରିଆରେ ତ ନାହିଁ, ଏତେ ନାହିଁ, କିନ୍ତୁ ଗାଁ କଥା, ନର୍ମାଲ ଯୋଉ କଥା, ଲୋକ କଥା କହୁଛି, କାରଣ ସମସ୍ତେ ଭୁବନେଶ୍ୱର ବି ଦେଖନ୍ତୁ ଗଲେ କଣ ପଟିଆ କି ରମଣା କି ସେଇ ଜାଗାଟା ଆମର ମେନ୍।
ଗାଁ କଥା କହୁଛନ୍ତି।
ମୁଁ ଯଦି ରହିବି ଖଣ୍ଡଗିରି ଏରିଆରେ, ଖଣ୍ଡଗିରି କି 3ଟା ରାତିରେ ବୁଲିବ ସେ ଏରିଆରେ, ଅଧା ବିକି ଦେଇଥିବେ କାଟିକିନା।
ରାଇଟ୍ ରାଇଟ୍ ରାଇଟ୍
ସେଇ କଥାଟା, ମାନେ ଏଇଠି ମାନେ ଯୋଉ ଏରିଆରେ ଯାଆନ୍ତୁ, ଏମିତି ନୁହେଁ କି ମେନ୍ ସିଟି କଥା କହୁଛି ମୁଁ ରୁମ୍ରେ, ମାନେ ଯୋଉ ଏରିଆକୁ ଯାଆନ୍ତୁ କିଛି ଟେନସନ୍ ନାହିଁ। ସେଇ ମାନେ ସେ ଯୋଉ ରହିଲା ନା ମାଇଣ୍ଡ ଫ୍ରି ମାଇଣ୍ଡ ସେଟଅପ୍ଟା, ମାନେ ପଜିଟିଭ ମାଇଣ୍ଡ ସେଟଅପ୍ ଅଲୱେଜ, ସେଇ ଜିନିଷ। ପ୍ଲସ୍ ମାନେ କହୁଛି, ମାନେ ଅଛି, କିନ୍ତୁ ମୁଁ କହିପାରୁନି ସେ କୋଉ ଜିନିଷଟା, କିନ୍ତୁ
ମାନେ କିନ୍ତୁ ମନ ଭିତରେ ଆପଣ ଲାଗୁଛି କି ନାଇଁ ମତେ, ମାନେ ଆପଣଙ୍କୁ ସେ ଭାଇବଟା ଆସେନି?
ହଁ।
ଏଠି ଯୋଉ ଭାଇବଟା, ଏଠି ଯୋଉ ଏନର୍ଜିଟା ଆସୁଛି, ସେଟା ଆମେ କହିପାରିବା, କାରଣ
ମୁଁ ସେତିକି ଆସିବନି ମତେ ଗଲା ପରେ।
ତ ମାନେ
ଲାଇକ୍ ମୋ ସାଙ୍ଗମାନଙ୍କୁ ବି ମତେ କୁହନ୍ତି ପଳେଇବା ପଳେଇବା, ମୁଁ ବି କହେ ଭାବୁଛି ସରିଲା ପରେ ବର୍ଷେ 2 ବର୍ଷ ଏଠି ଜବ୍ କରିବି, ତାପରେ ଭାବିବି ଇଣ୍ଡିଆ। ବଟ୍ ସେମାନଙ୍କ ମାନେ ଅଲୱେଜ ସେମ୍ ରେସ୍ପନ୍ସ, ଆମକୁ ଲାଗୁନି ତୁ ଆସିବୁ, ତୁ ଏଠି ରହିପାରିବୁନି, ତୋତେ ମାନେ ପସନ୍ଦ ଲାଗିବନି ଇଣ୍ଡିଆ ଆଉ। ଲାଇକ୍ ମୋ ସାଙ୍ଗମାନେ ବି କହୁଛନ୍ତି, କାରଣ ସେମାନେ ବି ଦେଖନ୍ତୁ ବହୁତ ସାରା ପିଲା ବାଙ୍ଗାଲୋର, ମୁମ୍ବାଇରେ କାମ କରୁଛନ୍ତି, ସେମାନେ ଘରକୁ ଯାଉଛନ୍ତି, ଯାଉନାହାନ୍ତି ମାନେ ନାହିଁ, ସବୁ ଛୁଟି ହେଲା ଘରକୁ ଗଲେ ଦଶହରା କି ଖ୍ରୀଷ୍ଟମାସ, ବଟ୍ ସେଠି କହୁଛି ନା ମାସେ ରହୁଛନ୍ତି, ତାପରେ ମାସେ ସେମାନଙ୍କୁ ଲାଗୁଛି କି ମୁଁ ବୋରିଂ, ମୁଁ କ୍ଲୋଜନେସ୍ ହେଇଗଲି।
ବୋରିଂ।
କାରଣ ଯୋଉ ପିଲା ବାହାରେ ରହିଲା ଆପଣ ଜାଣୁଥିବେ, ଲାଇକ୍ ଭାଇ ମୁଁ ଚାଲ ବାହାର ଚଲତେ, 2ଟା ବେଳେ ଉଠିଲେ, ଗଲେ, ଖାଇ ପିଇକି ଆଇଲେ। କିନ୍ତୁ ଯେତେବେଳେ ନିଜ ପ୍ଲେସ୍ ରହୁଛନ୍ତି, ଟିକେ ଲାଗିବ ଯେ ଯୋଉ ସଂକୁଚିତ ଯୋଉ କହନ୍ତି ଓଡ଼ିଆରେ ୱାର୍ଡ, ମାନେ ସେଇ ଟାଇପର ଟିକେ ରହିବ।
ଟିକେ let me put it in different Correct me if I am wrong.
ହଁ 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 ହୁଁ ହୁଁ
ମାନେ ଆମେ ଏଟା କହିବା କି ଇଣ୍ଡିଆରେ ଟିକେ ଜଜମେଣ୍ଟାଲ, ରାଇଟ୍? ଆପଣ ଯାହା ବି ଆକ୍ଟିଭିଟିଜ କରିବେ, କେହି ନା କେହି ଆପଣ ଦେଖୁଥିବେ, ଆପଣଙ୍କ ମାନେ ବାପାଙ୍କୁ କହିଦବ, କି କିଛି ବି ଧର ଆପଣ ଟିକେ ଡ୍ରିଙ୍କସ୍ କରିଦେବେ, ହେ ତା ପୁଅ ମଦ ପିଇଲାଣି, ହେ ତା ପୁଅ ସିଗାରେଟ ଟାଣେ, ହେ ତା ପୁଅ ଝିଅ ଧରି ବୁଲିଲାଣି।
judgment। କେହି ତ judgment କରିବେ।
ଏଟା ଗୋଟେ ଜିନିଷ ଆପଣ
ନାଇଁ, ଏଇଠି ଏମିତି ନାହିଁ କି ଆମେ କି ଜଜମେଣ୍ଟ କରୁଛନ୍ତି କି ଆମର ଏମିତି ନାହିଁ କି ବାପା ମାଙ୍କ ଡର ଚାଲି ଯାଇଛି, ସେମିତି ନାହିଁ, ସିଏ ଅଛି। କିନ୍ତୁ
କିନ୍ତୁ ଏଠି ଦେଖିବା ପାଇଁ ନାହାନ୍ତି ନା।
ହଁ, ନାଇଁ, ଦେଖିବାକୁ ଗଲେ ବି ଏମିତି ନାହିଁ, ତାମାନେ ଏମିତି ହେଇଗଲା ନା ଆମେ ମାନେ ମିଛ କହୁଛେ, କଣ କହୁଛେ ଘରକୁ, ସେମିତି ନାହିଁ। କିନ୍ତୁ ଷ୍ଟିଲ୍ ଗୋଟେ ଅଲଗା ଜିନିଷ ଅଛି ଯୋଉଟା କି ଫ୍ରିନେସ୍ ଆମକୁ ସେପଟେ ମିଳିବନି ମୋ ହିସାବରେ।
ମନରେ ସେ ଏକ୍ଜାମ୍ପଲ ଧର, ଏବେ ଧର ତମେ ତମ ଗର୍ଲଫ୍ରେଣ୍ଡ ସହିତ ଏଠି ବୁଲୁଛ, ସପୋଜ ଏକ୍ଜାମ୍ପଲ, ତମକୁ କିଛି ତମେ ତମର ବୁଲୁଛ, ବାସ୍, ତମେ ଯାହା କରିବା କଥା କର, ତମକୁ no one is noticing you, right?
Here to tell ହଁ।
But India
ଇଣ୍ଡିଆରେ ମୁଁ ସେଠି ସରିକି ଘରକୁ ଆସିଲା ବେଳକୁ 10ଟା ଲୋକ ଫୋନ କରିଦେଇଥିବେ, 2ଟା ଲୋକ ଘର ବାହାରେ ଛିଡ଼ା ହେଇଥିବେ, ହଁ, ଲୁଚିକିନା କଢେଇକିନା ଗାଡି ଚଲା।
ହଁ, ତ ଯଦି ତମେ ବୁଲିବ ତା ଲୁଚି ମାନେ ଲୁଚିକି ବୁଲିବା ପାଇଁ ପଡିବ। ତ ମାନେ ସେଟା ଗୋଟେ ଆପଣ କହୁଛନ୍ତି, କିନ୍ତୁ ମୁଁ ଜାଣିବା ଭିତରେ ଆଜିକା ଯୋଉ ଜେନଜି ଜେନେରେସନ ଅଛନ୍ତି, ତାଙ୍କ ପାଇଁ ବୋଧେ ଏଟା ଆଉ ରହୁନି, କାରଣ ଆସିଗଲାଣି।
ଆଉ ରହୁନି। ହଁ, ମେ ବି।
ରାଇଟ୍, ଏବେ ଟିକେ ମାନେ ଏବେ ବି ଲୋକ
ହଁ, ହେଟା କହୁଛି ମାନେ ମୋର 3 ବର୍ଷ ହେଲାଣି ଇଣ୍ଡିଆ ଛାଡିବାର, ତ ଏତେ ମୋ ପାଖରେ ଆଇଡିଆ ନାହିଁ କଣ ହଉଛି ସିଆଡେ।
ମୁଁ ଯାହା ସୋସିଆଲ ମିଡିଆରେ ଦେଖୁଛି, ଏବେ ଇଣ୍ଡିଆରେ ତ ମାନେ ପ୍ୟାରେଣ୍ଟସ ମାନେ ଏମିତି ଏକ୍ଜାମ୍ପଲ, ଆମେ ମାନେ ଯେତେବେଳେ ପ୍ୟାରେଣ୍ଟ ଜେନେରେସନ ହବୁ, ଆମେ ମାନେ ଥୋଡି ଆମ ପିଲାଙ୍କୁ
ହଁ, ଆମର ମାଇଣ୍ଡ ସେଟ୍ ଅଲଗା ହେଇଛି, ସେମିତି ଅଲଗା ହେଇଯିବ। ମାନେ ସେମିତି ନାଇଁ, ଦେଖନ୍ତୁ, ମାନେ ମୋର ବି ଦେଖ, ମାନେ ଡେଲି ନୋଟିସ୍, 7ଟା କି 8ଟା ହେଲେ ମୁଁ ଘରକୁ ଫୋନ କରିବି, ମାନେ ସେପଟେ ରାତି 10ଟା ହେଇଥିବ, କାରଣ ସମସ୍ତେ କାମରୁ ଫ୍ରି ଥିବେ, ଘରେ ଥିବେ। ସେମିତି ନାଇଁ କି ମତେ କିଛି ଲୁଚେଇବାର ଅଛି ଯେ ଆପଣ କହିଲେ, ସେମିତି ନାହିଁ। ସେଇ ଜିନିଷ ଅଛି ଆମ ମାନଙ୍କ ପାଖରେ, ବଟ୍ ଷ୍ଟିଲ୍ ଗୋଟେ ରହୁଛି ଅଲଗା ଜିନିଷଟେ ଆଉ ଟିକେ ୱାଇଡ ମନ ରହୁଛି।
ଓକେ।
ମୋ ସାଙ୍ଗମାନଙ୍କର ସେଇଟା ତ, ମାନେ ଯେତେ କହିବେ ମୁଁ ପଳେଇ ଆସିବି, ସେମାନେ କହିବେ ନା, ତୁ ଆସିବୁ ଯଦି ଫିର ତୁ ରିଟର୍ନ ପଳେଇବୁ।
ମାନେ ଇଣ୍ଡିଆ ଆସିବୁ ମାନେ ଭ୍ୟାକେସନ ପାଇଁ?
ହଁ, ଭ୍ୟାକେସନ। ମୁଁ ଯଦି କହିବି ନାଇଁ ନାଇଁ, ମୁଁ ଯିବି, ସେଇଠି ରହିଯିବି, ସେମାନେ କହିବେ ତୁ ରହିପାରିବୁନି।
ଆଚ୍ଛା, ଓକେ। ତ ତାହେଲେ ଏଇଟା ଆପଣଙ୍କ ପ୍ଲାନ୍, ମାନେ ଫ୍ୟୁଚର ପ୍ଲାନ୍, ଆପଣ ଯାହା ବି ହେଲା ଆପଣ foreign, European or any country.
Entry country, but still don't know, ଯଦି ମୋର ଇଚ୍ଛା ହେଇଗଲା ସଡନ ଅପରଚୁନିଟି ପଡ଼ିଲା, ମୁଁ ପଳେଇବି ଇଣ୍ଡିଆ।
ଯଦି କିଛି ରାଇଟ୍, ବଟ୍ ମାନେ ବର୍ତ୍ତମାନ ଏସନ ଆମେ କାଲକୁଲେଟ୍ କଲେ ମ୍ୟାକ୍ସିମମ୍ ପିଲାଙ୍କୁ ମୁଁ ଦେଖି ତାଙ୍କର ଏଇଟା ପଏଣ୍ଟ ଅଫ ଭ୍ୟୁ ଆସେ, କାହିଁକି ନା ଡିପେଣ୍ଡ କରେ। ବଟ୍ ଯଦି ମୁଁ ମୋ କଥା କହିବି, ଏଇଟା ଟିକେ ଡିଫରେଣ୍ଟ ରହିବ। ଏକ୍ଜାମ୍ପଲ ମାନେ ମୋର ସେମିତି କିଛି ନାହିଁ, କାହିଁକି ନା ମୁଁ ସବୁବେଳେ ପାଇଁ ଘରେ ବାହାରେ ରୁହେ, ରାଇଟ୍? ମୁଁ ଭୁବନେଶ୍ୱରରେ ରୁହେ, ତ ମୁଁ ଇଣ୍ଡିଆ ଗଲେ ବି କିଛି ନାହିଁ, କାହିଁକିନା ମୋର ସବୁବେଳେ ଫ୍ରିଡମ୍ ଥାଏ, ଏଇଠି ବି ଫ୍ରିଡମ୍ ଥାଏ।
ଫ୍ରିଡମ୍ ଥାଏ।
ତ ସବୁଆଡ଼େ ଫ୍ରିଡମ୍ ଡିପେଣ୍ଡ, ବଟ୍ ଇଣ୍ଡିଆରେ ଟିକେ ରେଷ୍ଟ୍ରିକ୍ଟେଡ।
ରେଷ୍ଟ୍ରିକ୍ଟ।
ମାନେ ମନରେ ଟିକେ ଭୟ ଥାଏ କି ତମେ ବାହାରୁ ଯାଉଛ ମାନେ ତମକୁ ଆଖି କାନ ଦେଖିବା ପାଇଁ ପଡିବ କି କୁଆଡେ ବୁଲୁଛି କି, ମାନେ ଏମିତି କି ନୁହଁ, ନହେଲେ ତମକୁ ଟିକେ ସେମିତି ସର୍କଲ ଦେଖିବା ପାଇଁ ପଡିବ। ସର୍କଲ ଅଛି ଯଦି ତାହେଲେ ତମେ ରାତିରେ ବୁଲିବ, ତମକୁ କେହି କିଛି କହିବେନି।
ଦେଖିବାକୁ ପଡିବ,
ଆରେ ମାନେ ତମର ଟିକେ ଭାଇଗିରି ରହିବା ଦରକାର, ରାଇଟ୍? ନା ଯଦି ମୁଁ ଭୁବନେଶ୍ୱର ବୁଲୁ, ତାହେଲେ ମୋର ପ୍ରତି ପାନ ଦୋକାନରେ କେହି ନା କେହି ଚିହ୍ନା ପରିଚୟ ଅଛି, ତାହେଲେ ମୁଁ ରାତିରେ ଯଦି ଗଲି, ତାହେଲେ ଭାଇ ଆସିଲ, ଠିକ ଅଛି। ଯଦି ଏକୁଟିଆ ପଳେଇଲି, ତାହେଲେ କିଛି ଲୋକ କଲର ବି ଧରିଦେଇ ପାରନ୍ତି।
କରନ୍ତି, ସତ କଥା।
ଆଉ ଗୋଟେ ଜିନିଷ ବି ମୁଁ କହିବି, ନୋଟିସ୍ କରିବି, ଇଣ୍ଡିଆର ଲୋକ ମଦ ପିଅନ୍ତି, ଏଠି ଲୋକ ମଦ ପିଅନ୍ତି, ରାଇଟ୍? କିନ୍ତୁ ଇଣ୍ଡିଆରେ ମଦ ପିଇଲା ପରେ ଲୋକ ଟିକେ ଖାତିର ଦେଖାନ୍ତି।
ଉତ୍ପାତ ହୁଅନ୍ତି। ଉତ୍ପାତ ହୁଅନ୍ତି। ଏଠି କିଛି ନାହିଁ, ଏଠି ନର୍ମାଲ।
ହଁ, ଖାତିର ଦେଖିବା ଟିକେ କାଇଁ ମୁଁ ଦେଖିନି।
ନା, ଏପଟେ କିଛି ନାହିଁ, ଏପଟେ ପୁରା ନର୍ମାଲ।
ଯେମିତି ମାନେ ରାଗିଂ ଯୋଉ କରାଯାଏ।
ନା, ସେ ଏମିତି କିଛି ନାହିଁ। ଇଣ୍ଡିଆରେ ଲୋକ ମଦ ପିଇଲା ନା ଦେଖିକି କହିଦବ ସେ ମଦ ପିଇଛି, ମାନେ ଉତ୍ପାତ।
କିଛି ଲୋକ ନଥାନ୍ତି କି ମାନେ ମଦ ପିଲା ପରେ ରାଗିଂ କରିବେ, ତାପରେ ଗୋଟେ ଟ୍ୟୁସନ କରିବେ, ମାନେ ତାଙ୍କୁ ଯେତେବେଳେ ମାନେ ମଜା ଲାଗେ।
ମାନେ ମଜା ମୋର, ମାନେ ମୁଁ ପିଇ ଦେଇଛି ମାନେ ମୁଁ ହଉଛି ରାଜା, ଆଜି ରାଜା ମୁଁ।
ମୁଁ ରାଜା। ମାନେ ଆପଣଙ୍କ ସହିତ ଏମିତି କିଛି ଇନସିଡେଣ୍ଟ ହେଇଛି ମାନେ ଇଣ୍ଡିଆରେ କେବେ?
ନାଇଁ, ଇଣ୍ଡିଆରେ କିଛି ନାଇଁ, ଏତେ କିଛି ହେଇନି, କାରଣ ମାନେ ଏତେ କିଛି ହେଇନି, କାରଣ ମୁଁ ଯୋଉ ଯୋଉ ଜାଗାରେ ରହିଛି କି ପଢିଛି କି କୌଣସି ମାନେ ମେ ବି ଫ୍ୟାମିଲି ସର୍କଲଟା ଅଛି, ମେ ବି ଫ୍ୟାମିଲି ଥ୍ରୁ କି ପ୍ୟାରେଣ୍ଟସ୍ ଥ୍ରୁ ମୋର ସର୍କଲଟା ଅଛି, ତ ମତେ ଏତେ କିଛି ହେଇନି ଆଜି ଯାଏ।
ଡାକିକିନା ଟ୍ୟୁସନ ଆପଣଙ୍କ ସର୍କଲଟା ଅଛି।
ବଟ୍ ଷ୍ଟିଲ୍ ଯଦି ଏଇଠି ଇଟାଲୀ ବି ଏମିତି କିଛି ହେଇନି ଆଜି ଯାଏ ରହିବା ଭିତରେ, ନାଇଁ କି ଆସିଲା କି ମୁଁ ବି ଏମିତି କିଛି କରିନି। ମାନେ ଇଣ୍ଡିଆରେ କିଛି ନଥିଲା, ମାନେ ଏପଟେ ବି କିଛି ନାହିଁ, କିନ୍ତୁ କିଛି ହେଇନି କେବେ ମତେ ଏଯାଏ।
ଓକେ, ତ ଏବେ ଆମେ ଲାଷ୍ଟ ପାର୍ଟକୁ ଆସିବା, ସେଫ୍ଟି। ଯେମିତି ଇଣ୍ଡିଆରେ ଆପଣ ଗୋଟେ ପ୍ରୋବ୍ଲେମ ହେଇଗଲେ ଆପଣଙ୍କ ପାଖରେ ସରାଉଣ୍ଡିଂ ଆପଣଙ୍କ ପାଇଁ ସପୋର୍ଟ ଅଛି, ତ ଫରେନରେ ତାକୁ ଆପଣ କେମିତି ଆପଣ ଦେଖୁଛନ୍ତି? ତ ଏଇଟା ଆପଣ ବେନିଫିଟ ବିଷୟରେ ସବୁ କହିଲେ, ତ ଏଇଠି ଆପଣଙ୍କ ଗୋଟେ କିଛି ଅସୁବିଧା ହେଲା, ଆପଣଙ୍କ ପାଖରେ କେହି ନାହାନ୍ତି, ଆପଣ ପ୍ୟାରେଣ୍ଟସ୍ ଚାହିଁଲେ ବି ମାନେ ଆସିପାରିବେନି, ମାନେ ସଡନ ଆସିପାରିବେନି।
ଆସିବାକୁ ଟାଇମ୍ ଲାଗିବ। ସଡନ ଆସିପାରିବେନି, ଟାଇମ୍ ଲାଗିବ ସେଟା କହିଲେ।
ଟାଇମ୍ ଲାଗିବ। ତ ତାପରେ ମାନେ ମୁଁ କହୁଛି କି I am not talk about health wise. Health wise ହେଲେ ତାଙ୍କର ହସ୍ପିଟାଲ ପୁରା ଫ୍ରି, ତ ସେମିତି କିଛି ଅସୁବିଧା। ଇଣ୍ଡିଆରେ ତ ହେଲେ ଆପଣଙ୍କୁ ମାନେ ପେସେଣ୍ଟ ଫେରେଇ ଦେବେ ଯଦି ପଇସା ନଦବ। ଏଠି ସେମିତି ନାହିଁ।
ନାଇଁ।
କାହିଁକି ନା ଆମର ଗୋଟେ ଷ୍ଟୁଡେଣ୍ଟ ଆରିୟନ, ମୁଁ ତ ଆପଣଙ୍କୁ କହୁଥିଲି ସେ ବିଷୟରେ।
କହିନାହାନ୍ତି ବୋଲି ମୁଁ ଯଦି ଇଟାଲୀ ମୁଁ ଶୁଣିଛି ନା, ଆରିୟନ ଶୁଣିଛି।
ହଁ, ଆରିୟନ ଯାହାର ଆକ୍ସିଡେଣ୍ଟ ହେଲା, ଯୋଉ ଯିଏ ମାନେ କୋମାରେ ଥିଲା 3 months 4 months, ଟୋରବାଗାଟା ଷ୍ଟୁଡେଣ୍ଟ, ସେ ବ୍ୟାଚଲର୍ସ କରୁଥିଲା, ସେ ରାଞ୍ଚି ପିଲା ଆମର, ସେ ଆମର ଷ୍ଟୁଡେଣ୍ଟ। ଓକେ, ତାର ସେ ରୋଡ କ୍ରସ୍ କରୁଥିଲା, ଗୋଟେ ଗାଡ଼ି ପିଟିଲା, ସେ ଟୋଟାଲ ତାର ବ୍ରେନ୍ ଇଏ ମାନେ ଟୋଟାଲ ସେ କୋମାରେ I think 4 months 5 months ରହିଲା। ସେ ୱାନ୍ ଇୟର ପରେ ରିସେଣ୍ଟଲି ସେପ୍ଟେମ୍ବରରେ ଏବେ ଯାଇଛି। ଟୋଟାଲ ତାର କମ୍ପ୍ଲିଟ୍ କଷ୍ଟ ମାନେ କଭର କଲା ଇଟାଲିଆନ ଗଭ।
ହଁ, ଏଇଠି ଭଲ ଜିନିଷ, ଯଦି ଏମର୍ଜେନ୍ସି କେସ୍ ଅଛି, they will do it for anyhow. କିଛି ପଇସା ନେବେନି।
ହଁ, ଲାଇକ୍ ସେମାନେ କିଛି ବିଲ୍ ଚେକ୍ କରିବେ ସେ ସେମିତି ନାହିଁ?
ନାଇଁ, କିଛି ନାହିଁ।
ସେମାନେ ଇଣ୍ଡିଆରେ କୌଣସି କଣ ବିଷୟରେ ତ ମୁଁ ଜାଣିନି, I think ଇଣ୍ଡିଆରେ
I think probably ଇଣ୍ଡିଆରେ ଅଛି, କିଛି ହେଲେ ମେଡିକାଲ ପଶିଲେ, ମେଡିକାଲ ଆପଣଙ୍କ ନାଁ ରେଜିଷ୍ଟର ହେଲା ତ ବିଲ୍ ବନା ହବ ଆଉ।
ହଁ, ମାନେ ପ୍ରାଇଭେଟ ପଶିଲେ, ଆଙ୍କର ଏଠି ପ୍ରାଇଭେଟ ପବ୍ଲିକ କେମିତି ଡାଏସ୍?
ନାଇଁ, ଇଣ୍ଡିଆରେ ମାନେ ପ୍ରାଇଭେଟ ପଶିଲ ମାନେ ସେ ନାଁ ଚଢେଇବେନି, ସେ ଯୋଉ କହନ୍ତି ବିଲ୍ ପେପରରେ ଉପରେ ନାଁ ଲେଖିଦେବେ, ତଳେ ଆମାଉଣ୍ଟ ଖାଲି ରହିବ।
ତ ସେଟା ଗୋଟେ, ସେଟା ଦ୍ୱାରା ସେଠି ଗୋଟେ ମୋ କହିବା କଥା ମାନେ ସେଫ୍ଟି ୱାଇଜ ଧର କି ଆପଣଙ୍କୁ ମାରିଲା କି ଇଏ କଲା ସିଏ କଲା, ଏସବୁ ଜିନିଷ ଯୋଉ ହଉଛି, ତା ସେଥିରୁ ଆପଣ କେତେ ଲାଗୁଛି ଆପଣ ସେଫ୍? ପୋଲିସ କେତେ ହେଲ୍ପଫୁଲ?
ଲାଇକ୍ ଷ୍ଟୁଡେଣ୍ଟସ୍ ଲାଇଫରେ ତ ମାନେ ଯେତିକି ଆମେ ଜାଣିଛୁ, ପୋଲିସ ବହୁତ ହେଲ୍ପଫୁଲ। ଲାଇକ୍ ଯେତେବେଳେ ଆମେ କଲେଜ ଯାଉଛୁ ଚାରିଆଡ଼େ, ଆପଣ ଆଜି ବି ଦେଖିଥିବେ, ଲାଇକ୍ ପୋଲିସ ଚାରିଆଡ଼େ ଛିଡେଇଛନ୍ତି।
ମାନେ ତମେ ଯେତେବେଳେ କଲେଜ ସରାଉଣ୍ଡିଂରେ ଅଛ, ଏଭ୍ରିଥିଙ୍ଗ is good, କିଛି ଏମିତି ଟେନସନ୍ ନାହିଁ।
ଓକେ।
ତାପରେ ଯଦି ଘରେ ରହୁଛ, ଲାଇକ୍ ସବୁ ମାନେ ଟିକେ ଟିକେ ରିମୋଟ ଜାଗା ଅଛି।
ମାନେ ରୋମରେ ବି?
ରୋମରେ ବି। ପ୍ଲସ୍ ରୋମରେ କ'ଣ ନା ଗୋଟେ ଇମିଗ୍ରାଣ୍ଟସ୍ ଅଧିକା, ଲାଇକ୍ ଆଫ୍ରିକାନ ଇମିଗ୍ରାଣ୍ଟ, ବାଂଲାଦେଶୀ ଇମିଗ୍ରାଣ୍ଟ ଟିକେ ଅଧିକା ଅଛନ୍ତି, ଯୋଉମାନେ କି like illegal immigrant, not like normal immigrant, illegal immigrants।
ଓକେ।
ତ ସେମାନଙ୍କଠୁ ଲାଇକ୍ ସେମାନଙ୍କର ଆପଣ ଜାଣିଥିବେ, ମାନେ I don't know, ତାଙ୍କର ମାନେ ଜନ୍ମରୁ ସେଇଟା କି ନର୍ମାଲ ସେଇଟା କି ଆମେ ଆସିଛୁ ମାନେ କ୍ରାଇମ୍ କରିବୁ, ଲାଇକ୍ ସେମାନଙ୍କ କେସରୁ ଟିକେ ବଞ୍ଚିକି ରହିବାକୁ ପଡ଼ିବ। ମାନେ ଏମିତି ନାହିଁ କି ସେମାନେ ଡେଲି ଏଟା କରନ୍ତି ମାନେ।
ମାନେ ଜଣେ ଯେଉଁମାନେ ନୂଆ ଜଣେ କି ରୋମକୁ ଆସୁଛି, ସିଏ ପ୍ରଫେସନାଲ ହଉ, ମାନେ କ'ଣ କ'ଣ ଜିନିଷ ତାଙ୍କୁ ମାଇଣ୍ଡ ରଖିବାକୁ ପଡ଼ିବ, ମତେ ଏଇ ଜିନିଷ ଟିକେ ସତର୍କ ରହିବା ପାଇଁ ପଡ଼ିବ, କ'ଣ କ'ଣ ଜିନିଷ?
ହଁ। ହଁ। ଯୋଉଟା ଆପଣ କହିଲେ ସେଇଟା ମାନେ ଦେଖନ୍ତୁ, ଏପଟେ ଚୋରି ଫୋରି ମାନେ ରେୟାର, ଏତେ ମିଳେନି ଦେଖିବା ପାଇଁ।
ଓକେ।
ଚୋରି, ଡକାୟତି, ମର୍ଡର ଫର୍ଡର ଏମିତି କିଛି ନାହିଁ ଏତେ, ବହୁତ ରେୟାର। ମାନେ ମୁଁ ଦେଖିବା ଭିତରେ ଆଜ ତକ କିଛି ଦେଖିନି ମୁଁ କହିବାକୁ ଗଲେ। ମେନ୍ ରହିଲା ମାନେ ଯଦି ଚୋରି ମାନେ ଇନ କେସ୍ ମାନେ ପିକ୍ ପକେଟିଂ ହୁଆ, କାରଣ ଭିଡ଼ ଜାଗା ନା, ଟୁରିଷ୍ଟ ପ୍ଲେସ୍, ଲୋକ ରହୁଛନ୍ତି ଆଉ ସେମିତି ପିଲାକୁ ବି ଅଛନ୍ତି। ମାନେ ଆପଣ ଭିଡ଼ରେ ଛିଡ଼ା ହେଇଥିବେ, କାରଣ ମେଟ୍ରୋ ଫେଟ୍ରୋରେ କି ନର୍ମାଲ କୋଉ ଜାଗାରେ ଏଠି ବହୁତ ଭିଡ଼, କାରଣ ଟୁରିଷ୍ଟ ପ୍ଲେସ୍ ବୋଲିକିନା ଆପଣ ପୁରା ଗଦା ହେଇକି ଅଛନ୍ତି 100 ଲୋକ। କିଏ ଆସିଲା, ଆପଣଙ୍କ ପକେଟ ଟାଣିଦେଲା, ବେଗ୍ କାଟିଦେଲା, ଆପଣ ସେଇ ଜିନିଷଟା ଅଛି, ସେଇ ଜିନିଷଟା ରୋମରେ ଅଛି।
ଯେତେବେଳେ ଏମିତି ହଉଛି ବି ଇନସିଡେଣ୍ଟ? ଓକେ।
କିନ୍ତୁ ଘରେ ଯେତେ ପର୍ଯ୍ୟନ୍ତ ଅଛି କିଛି ଟେନସନ୍ ନାହିଁ, କଲେଜ ଆସୁଛନ୍ତି କିଛି ଟେନସନ୍ ନାହିଁ।
ସେମିତି ନୁହେଁ କି ଆପଣଙ୍କୁ ମାନେ ଛୁରୀ ମାରିକିନା ପଇସା ନେଇଯିବ, ସେମିତି ହଉନି?
ନାଇଁ, ସେମିତି ଏମିତି କିଛି ନାହିଁ ଏଠି। ମାନେ ସେଇ ଦୃଷ୍ଟିରୁ ସେଫ୍ଟି। ଆଉ ଆଜ ଏ ଷ୍ଟୁଡେଣ୍ଟ ମୁଁ ଯାହା କହିଲି, ମାନେ ବହୁତ ସେଫ୍ଟି ଅଛି with the police and all the thing, ବହୁତ ସେଫ୍ଟି ଅଛି, କିଛି ପ୍ରୋବ୍ଲେମ୍ ନାହିଁ ଏପଟେ।
ଜଣେ ଯଦି ଆପଣଙ୍କୁ କିଏ ଆସିକିନା ଧର ବଟି ମାଗିବା କି ଏସବୁ ଜିନିଷ ଧମକା ଧମକି କରି ପଇସା ପତ୍ର ମାଗିବା, ଜଣେ ଆପଣ ରାସ୍ତାରେ ଅଟକି ପଇସା ପତ୍ର ମାଗିଲା, ଆପଣ ମାନେ ପଇସା ପତ୍ର ମାରିକିନା ଛଡ଼େଇ ନେଇଯିବା, ସେମିତି ହଉନି ଇନସିଡେଣ୍ଟ?
ହଁ, ସେମିତି ଏଇଟା ଗଲେ ମୁଁ କହିଲି ଯୋଉ ରିମୋଟ ଏରିଆ ଅଛି, ଏମିତି ନାହିଁ କି ସିଟି ସେଣ୍ଟରରେ, ମାନେ ମେନ୍ ସିଟିରେ କିଛି ଅସୁବିଧା ନାହିଁ। ଯଦି ରିମୋଟ ଏରିଆ ଆପଣ ଯାଇଛନ୍ତି, ପୁରା ଦେଖାଯାଉଛି ସୁନସାନ ଅଛନ୍ତି, ସେ ଜାଗାରେ ଆପଣଙ୍କୁ ଟିକେ ସାବଧାନ ହେବାକୁ ଚଳିବ।
ତ ସେ ଏରିଆରେ ମାନେ ବେଟର ହେବ ଆପଣ ରାତିରେ ନ ଯାଆନ୍ତୁ।
ରାତିରେ ନ ଯାଆନ୍ତୁ।
ଧର ଯଦି କିଛି ଇନସିଡେଣ୍ଟ ହଉଛି ଇନ କେସ୍, ତ ପୁଲିସ କେତେ ମାନେ ଆମେ ଭାବୁ କି ମାନେ ଫରେନ୍ ପୁଲିସ ମାନେ ସାଙ୍ଗେ ସାଙ୍ଗେ ଫୋନ କରୁ କରୁ ପହଞ୍ଚି ଯାଆନ୍ତି କି ମାନେ ଏଇ ଟାଇପର, ମାନେ ଦେ ଆର୍ not like ଆମର ଇଣ୍ଡିଆରେ ଗୋଟେ ପୁଲିସ ପ୍ରତି ଗୋଟେ କ'ଣ ମାନେ ନେଗେଟିଭ ମାଇଣ୍ଡ ସେଟ୍ ଅଛି, ରାଇଟ୍? ତମକୁ ଯାଉ ଯାଉ ପଇସା ମାଗିବେ, ମାନେ ସେମାନେ ସର୍ଭିସ ପାଇଁ ନାହାନ୍ତି, ସେମାନେ ସବୁବେଳେ ଆମେ କିଏ ଗୋଟେ ଆସିଲେ ତାକୁ ଆମେ କେମିତି ପଇସାଟା ପକେଇବୁ, ମାନେ ତାଙ୍କ ମାଇଣ୍ଡ ଇଣ୍ଡିଆରେ ଆମର ଏଇଟା।
ମାଗିବେ। ହଁ।
ଏଠିକା ପୋଲିସ ପ୍ରତି ମାନେ କ'ଣ, ତମେ କାହା ଗୋଟେ କଲ୍ କରୁଛ କେତେ ଗୋଟେ ଇମର୍ଜେନ୍ସି ଟାଇମରେ, ତ ସେମାନେ କେତେ କ୍ୟୁରିୟସ୍ ଟୁ ହେଲ୍ପ କରିବା ପାଇଁ,
ମାଇଣ୍ଡ ସେଟ୍ ସେଇଟା ଅଛି। ମାନେ ସଡନ୍, I think sudden response, ମାନେ ଏପଟେ ପୋଲିସ ରେସ୍ପନ୍ସ ସଡନ୍ ଅଛି।
ସଡନ୍ ରେସ୍ପନ୍ସ କରନ୍ତି?
ମାନେ ଫୋନ୍ କଲେ ମ୍ୟାକ୍ସିମମ୍ ହାଫ୍ ଆନ୍ ଆୱାର ଭିତରେ, ଏବେ ବହୁତ ତା ଭିତରେ ରେସ୍ପନ୍ସ ଆସିଯିବ, ସେମାନେ ପହଞ୍ଚିଯିବେ କି ତାଙ୍କର ମାନେ କିଏ ବି ଗୋଟେ ମାନେ ଯଦି ମେଡିକାଲ ସେନ୍ସ ଅଛି, ମେଡିକାଲ ଆମ୍ବୁଲାନ୍ସ ସାଙ୍ଗରେ ସେମାନେ ପହଞ୍ଚିଯିବେ କି କିଛି ଅଛି, ମାନେ ରେସ୍ପନ୍ସ ଟିକେ କ୍ୱିକଲି ଅଛି ଆଜ୍ ପର୍ ଆୱାର ଦେଖିବାକୁ ଗଲେ ଦେଖ ଦେଶର।
ଆଉ ତାଙ୍କ ବିହେଭିୟରଟା ସେମିତି କିଛି କି ଏ କଣ କହୁଛୁ, ମାନେ ଇଣ୍ଡିଆରେ ଟିକେ ପୋଲିସ ଟିକେ ଅଖାଡ କଥାବାର୍ତ୍ତା କରନ୍ତିନି କି, ଏ ତୁ ଆସି ବସରେ?
ହଁ, ଅଖଡ଼ା କରନ୍ତି। ନାଇଁ, ଏପଟେ କିଛି ନାହିଁ। ନା, ଏପଟେ ନାହିଁ, ଏପଟେ ସବୁ ନର୍ମାଲ।
ମାନେ ଇଣ୍ଡିଆରେ କେବେ ଆପଣ ମାନେ ପୋଲିସ ଏକ୍ସପିରିଏନ୍ସ କରିଛନ୍ତି ନା ନାଇଁ? ମାନେ ଓଡ଼ିଶାରେ କେବେ ପୋଲିସ ବାଲାଙ୍କ କଥାବାର୍ତ୍ତା କି କେବେ କେମିତି କରିଛନ୍ତି କି ନା?
ମାନେ ଏତେ କିଛି ନାହିଁ, ଲେକିନ୍ ମୁଁ ମାନେ କହିପାରିବି ସେ ଯୋଉ ମାନେ ଜଣାଶୁଣା ଭିତରେ ମାନେ ଜାଣିଛି ମାନେ ଟିକେ ଥାଏ ସେଇଟା କି ଲୋକ ଦେଖିକି ନା, ଫ୍ୟାମିଲି ଲୋକ ଦେଖିକି ନା ସେମାନଙ୍କର କଥାବାର୍ତ୍ତା ରହିବ।
ସେ କଥାବାର୍ତ୍ତା ଟିକେ ଖରାପ ବ୍ୟବହାର କରନ୍ତି।
ଏପଟେ ସେଇଟା ନାହିଁ।
ଆଚ୍ଛା, ଏପଟେ ସେମାନେ ନର୍ମାଲ ଜେନେରାଲ ତ ସେଟା ଗୋଟେ ପ୍ଲସ୍ ପଏଣ୍ଟ, ରାଇଟ୍?
ନର୍ମାଲ ଜେନେରେସନ, ହଁ, Plus point.
କାରଣ ମଝିରେ ମଝିରେ କ'ଣ ବେଳେ ବେଳେ ଫିଲ୍ ହୁଏ କି ମୁଁ ଏତେ ଜିନିଷ ମାନେ ଆମକୁ କିଏ ଗୋଟେ ମାନେ ଗୋଟେ ଭାଇ କିଏ ଗୋଟେ କ'ଣ କହିଦେଲା, ମୁଣ୍ଡଟା ଖରାପ ହେଇଯାଉଛି।
ହୁଁ ହୁଁ ହୁଁ
ପୋଲିସ ଷ୍ଟେସନ ଗଲା, ଏଇ ଏଠି କଣ ବଇଛୁ, ମାନେ ଟିକେ ବା କଥାବାର୍ତ୍ତା ଟିକେ ଏବେ ବି ଚାଲିଛି ମାନେ ଇଣ୍ଡିଆରେ, ସେଟା ବହୁତ ଖରାପ ଲାଗେ ମତେ।
ହୁଁ ହଁ, ସେଇଟା ନାହିଁ ଏଠି। ମାନେ I think everyone they pay the equal respect, ଯିଏ ହଉ।
Okay, fine. ତ I think ଆମେ ତ ଅଲମୋଷ୍ଟ କଭର କଲୁ ତ ଭିଡ଼ିଓରେ, ମାନେ ଷ୍ଟଡି ଟୁ ଆରମ୍ଭ କରି ନର୍ମାଲ ଲାଇଫ ଷ୍ଟାଇଲ, ଯାହା ଆମର ଯେତିକି ଷ୍ଟୁଡେଣ୍ଟ ଏକ୍ସପିରିଏନ୍ସ ଅନୁସାରେ ଯାହା ଯାହା ଲାଇଫ ଷ୍ଟାଇଲ। ତ ଅମନ, ଆପଣ ଯାହା କିଛି ଲାଷ୍ଟ ଟିକେ ସେୟାର କରିବା ପାଇଁ ଚାହୁଁଥିବେ, ଆପଣ ସେୟାର କରିପାରିବେ, ନହେଲେ ଆମେ ଏଇଠି ଆମ ପଡକାଷ୍ଟକୁ ଆମେ ଏଇଠି ଏଣ୍ଡ କରିବା।
Nothing to share that much, but like actually more student, like that କଥା ହେଲେ focus on the like subject study, ଆଉ ଏତିକି ଦୂର ରହିବେ ଫ୍ୟାମିଲି ଠାରୁ। ଯଦି କିଏ ଭାବୁଛନ୍ତି ମାନେ ଆସିବା ପାଇଁ, they have to make their like ସେମିତି ମାଇଣ୍ଡ ସେଟ୍ ବନେଇବାକୁ ପଡ଼ିବ, କାରଣ they have to be focus on study।
Right.
ନିଜ ଲିଭିଂ କାରଣ ପୁରା ଅଲଗା ହେଇଯିବ ଫ୍ୟାମିଲି ଠାରୁ ଯାହା ଥିଲା ଆମର ସେଇଠି। ତ ଯିଏ ଅଛନ୍ତି, like they have to make those point first, mind setup ସେ କ୍ଲିୟର ରହୁ, ସବୁ କିଛି ଆସୁ, then they should like come to the process ଆଉ ଷ୍ଟାର୍ଟ କରନ୍ତୁ।
Okay.
କାହିଁକିନା ବହୁତ ଅଛନ୍ତି କିଏ କିଏ ଲଟ୍ ଅଫ୍ କେସ୍ ହଉଛି। So like just focus on yourself and then go ahead. ସେଇଟା କହିବି।
So guys, ଏବେ ଆମର ପଡକାଷ୍ଟ ଆମେ ଏଣ୍ଡ କରିବା ପାଇଁ ଯାଉଛୁ। ତ ଆପଣମାନଙ୍କୁ ଯଦି ବି କିଛି ଏ ପଡକାଷ୍ଟରୁ ଭ୍ୟାଲୁ ମିଳିଥିବ, ତ ଆପଣ କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି କିଛି ଭ୍ୟାଲୁ ବି ମିଳିନଥିବ, ଆପଣ ବି କମେଣ୍ଟ କରିବେ କି ମାନେ କ'ଣ ପାଇଁ ଏଗୁଡ଼ା ମାନେ ଆଡୁ କଥା ଗପୁଛୁ, ଯାହା ବି ଭଲ ହଉ ଖରାପ ହଉ କମେଣ୍ଟ କରିବେ।
ତ ସୋ that ମୁଁ ନେକ୍ସଟ ଟାଇମ୍ କ'ଣ ବି ମୁଁ ବି ଟିକେ ଚେକ୍ କରିବି କି ମାନେ ମୁଁ କେମିତି ମାନେ ପଡକାଷ୍ଟଟା ବେଟର। ଏଇଟା ଆକ୍ଚୁଆଲି ଆମର ମାନେ casual podcast, it's not like serious podcast. ମାନେ ଆମେ ଜଷ୍ଟ ନିଜର ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଥିଲୁ କି ଆକ୍ଚୁଆଲି ଏଠି କ'ଣ ହେଉଛି, ରାଇଟ୍? ଆମେ ଗୋଟେ ମୁଭିରେ ସବୁ କିଛି ସତ ନଥାଏ, ରାଇଟ୍? ତ ସେଥିପାଇଁ ଆପଣଙ୍କୁ କେମିତି ଲାଗିଲା ଆପଣମାନେ ଜଣେଇବେ, ଆଉ ଲାଇକ୍ କରିବା ପାଇଁ ବିଲକୁଲ ଭୁଲିବେନି। ତ ମୋର ମେନ୍ ମୋଟୋ ହେଲା କି ଯେଉଁଟା ଯେମିତି ଅମନ କହିଲେ କି ଆଉ ତାଙ୍କୁ ଲାଗେ କି ସେ ଏକୁଟିଆ ଓଡ଼ିଆ, ରାଇଟ୍? ଯଦି ଏବେ କି ଯେଉଁ ଭିଡ଼ିଓ ଦେଖିବେ, ତାପରେ ଯଦି ଇଟଲି ଆସିବେ, ସେ ଆଟଲିଷ୍ଟ ଭାବିବେ କି ନାଇଁ, ମୋ ପୂର୍ବରୁ ଅମନ ଅଛନ୍ତି। କିନ୍ତୁ ଅମନ ଆସିଲା ପୂର୍ବରୁ ସେ କେବେ କେମିତି ଭିଡ଼ିଓ ଆପଣଙ୍କୁ ଆସିନଥିଲା, ରାଇଟ୍? ଭିଡ଼ିଓ ତାଙ୍କ ପାଖକୁ ଯିବାର ରେସ୍ପନ୍ସିବିଲିଟି ଆପଣମାନଙ୍କର ବି। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ସିନା ଭିଡ଼ିଓର ଭ୍ୟୁଜ୍ ବଢ଼ିବ, ତ ଲୋକମାନେ ଦେଖିବେ। ଯଦି କେହି ଭିଡ଼ିଓ ଦେଖିବେ ନାହିଁ ତ ଆମେ ଜାଣିବୁ। ଓକେ, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।